ଆମକୁ ସାଧାରଣତଃ ଲାଗେ କି ଆମେ ଏତେ କନସେପ୍ଟ ପଢ଼ିଲେ, ଏତେ କୋଶ୍ଚିନ୍ସ ପ୍ରାକ୍ଟିସ୍ କଲେ, ଏକ୍ଜାମରେ ଗୋଟେ କୋଶ୍ଚିନ୍ ଆସିଲାନି ବା ଆମେ ଗୋଟେ ବି କୋଶ୍ଚିନ୍କୁ ଏକ୍ଜାମରେ ସଲ୍ଭ କରିପାରିଲେନି ଯାହା ପଢ଼ିଥିଲେ। ତ ଏଇଟା ଆପଣଙ୍କର ଭୁଲ ନୁହେଁ, ଆପଣଙ୍କର ପଢ଼ିବାର ଭୁଲ। କହିବାର ମତଲବ ହେଲା ଏଇଆ, ଯେଉଁଭଳି ଭାବରେ ପଢ଼ିବା ଦରକାର ଆମେ ସେଭଳି ଭାବରେ କନସେପ୍ଟକୁ ପଢ଼ିନାହେଁ ବା ସେଇଭଳି ଭାବରେ ଆମେ କୋଶ୍ଚିନ୍ସକୁ ପ୍ରାକ୍ଟିସ୍ କରିନାହାନ୍ତି, ଯେଉଁଥିପାଇଁ ଆମ ସହିତ ଏଇଭଳିଆ ସିଚୁଏସନ୍ ସବୁ ଘଟୁଛି ବା ଆମେ ଏମିତିକା ପ୍ରୋବ୍ଲେମର ସାମ୍ନା କରିଛନ୍ତି ଏକ୍ଜାମରେ। କେଉଁଭଳି ଭାବରେ ଆମକୁ ପଢ଼ିବା ଦରକାର, ଆମେ ସେସବୁ ବିଷୟରେ ପୁରା ଡିଟେଲ୍ସରେ ଆଲୋଚନା କରିବା। ଏବଂ ଆଜିର କ୍ଲାସରେ ଆମେ ପୂର୍ବ ବର୍ଷର କୋଶ୍ଚିନ୍ ଆଲୋଚନା କରିବା। ଓଡ଼ିଶା ପୋଲିସର ପୂର୍ବ ବର୍ଷର କୋଶ୍ଚିନ୍ ଆଜି ହେଉଛି ପାର୍ଟ 1 ଏବଂ ଇଏ ରେଗୁଲାର ଆପଣମାନଙ୍କ ପାଇଁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଏବଂ ଯେତେ ବି କୋଶ୍ଚିନ୍ସ ଆମର ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ସେକ୍ସନରେ ପଚରା ଯାଇଛି, ସେ ସବୁ କୋଶ୍ଚିନ୍କୁ ଆମେ କ୍ଲାସେସ୍ ଜରିଆରେ ଏବଂ ଏଇ ଭିଡ଼ିଓ ଏକ୍ସପ୍ଲାନେସନ୍ ଜରିଆରେ ମୁଁ ଆପଣମାନଙ୍କୁ ସଲ୍ଭ କରିବି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଏବଂ ଭିଡ଼ିଓକୁ ଲାଇକ୍ କରି ସେୟାର କରିବା ପାଇଁ ଭୁଲିବେନି। ଏବଂ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ମୁଁ ଯାହା ବି ଆପଣମାନଙ୍କୁ ଏଠି କ୍ଲାସରେ ଆଜିର ଏଇ ଭିଡ଼ିଓରେ ଆମେ ଯାହା ବି କିଛି ଆଲୋଚନା କରିବା, ପୂର୍ବ କୋଶ୍ଚିନ୍କୁ ଆଲୋଚନା କରିବା, ସେ ସବୁର PDF, detail short notes, PDF details explanation ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ତାର PDF share କରିଦେବି। ତ ଯଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଏବେ ହିଁ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ ଏବଂ ସେଠି ଆପଣମାନେ ସେସବୁ କୋଶ୍ଚିନ୍ସର କନସେପ୍ଟକୁ ପ୍ରାକ୍ଟିସ୍ କରନ୍ତୁ ଏବଂ କେଉଁଭଳି ଭାବରେ ଆପଣଙ୍କର କନଷ୍ଟେବଲ ଏକ୍ଜାମରେ ଏବେ ଯେଉଁ ଆସୁଛି ଆପଣଙ୍କର OSAP IRB ଆପଣଙ୍କର ଏକ୍ଜାମ ହେବା ପାଇଁ ଯାଉଛି, ତ ସେଥିରେ କେଉଁଭଳି ଭାବରେ କୋଶ୍ଚିନ୍ ଆସିବ, ତାକୁ ଆମେ ସେଇଭଳି ଭାବରେ ପ୍ରାକ୍ଟିସ୍ କରିବାର ଅଛି। ଠିକ୍ ଅଛି? ତ ଏବଂ ଏଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମକ୍ ଟେଷ୍ଟକୁ ଜଏନ୍ କରିନାହାନ୍ତି, 200 ପ୍ଲସ୍ ମକ୍ ଟେଷ୍ଟ ଫ୍ରି ତ କହିବାନି, ଓନ୍ଲି ₹3 ରହିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ତ ଏବେ ହିଁ ଯାଇକି ଆପଣମାନେ ଜଏନ୍ କରନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ ଡାଇରେକ୍ଟ ଲିଙ୍କ୍ ରହିଛି, ସେଠୁ ଆପଣମାନେ ଟେଲିଗ୍ରାମରେ ଯାଇକି ଜଏନ୍ ହେଇପାରିବେ ଏବଂ ମକ୍ ଟେଷ୍ଟରେ ବି ଜଏନ୍ ହେଇପାରିବେ। ଏବଂ ଓଡ଼ିଆ ସ୍ପେସ୍ ପ୍ରିପାରେସନ୍ ଆପ୍କୁ ଇନଷ୍ଟଲ୍ କରି ସେଠୁ ମଧ୍ୟ ଆପଣମାନେ ଡାଇରେକ୍ଟ ଜଏନ୍ ହେଇପାରିବେ। ଏବଂ ଯେଉଁମାନେ ବି ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଥିଓରି ବ୍ୟାଚ୍ରେ ପ୍ରାଇସ୍ ଓନ୍ଲି ₹299 ରହିଛି, ସେଠି ବି ଆପଣମାନେ ଏନରୋଲ୍ କରିପାରିବେ। ଡିଟେଲ୍ ଇନଫର୍ମେସନ୍ ପାଇଁ ନମ୍ବରରେ କଲ୍ କରି ଡିଟେଲ୍ସ। ଆମେ ଆରମ୍ଭ କରିବା ପ୍ରଥମ କୋଶ୍ଚିନ୍। ଏ କୋଶ୍ଚିନ୍ ଆନ୍ସର ଦିଅ କ'ଣ ହେବ ଏବଂ ଭଲ ଭାବରେ ବୁଝ ମଧ୍ୟ। ଆମକୁ ଏଠି କୁହାଯାଉଛି, in how much time a cyclist will pass a distance of 1000 meters if he is going at a speed of 10 kilometers per hour? ତ ଆମକୁ ଏଠି କୁହାଯାଇଛି, ଯଦି ଗୋଟେ ସାଇକେଲର ଗୋଟେ ଜଣେ ଯଦି ଜଣେ ସାଇକ୍ଲିଷ୍ଟ ବାଲା 10 କିଲୋମିଟର ପର ଆୱାରରେ ସ୍ପିଡରେ ଯାଏ, ତାହେଲେ ଏଇ 1000 ମିଟର ଡିଷ୍ଟାନ୍ସ କଭର କରିବା ପାଇଁ ତାକୁ କେତେ ସମୟ ଲାଗିବ? ତ ଆମକୁ ଏଠି ଦେଇଛି କ'ଣ? ଆମକୁ ଏଠି ଡିଷ୍ଟାନ୍ସ ଦେଇଦେଲା ଆମକୁ 1000 ମିଟର। ତାପରେ ଆମକୁ ଏଠି ସରି, ଡିଷ୍ଟାନ୍ସ ଦେଇଦେଲା 1000 ମିଟର, ଆମକୁ ସ୍ପିଡ ଦେଇଦେଲା କେତେ ନା 10 କିଲୋମିଟର ପର ଆୱାର। ଆମକୁ ପଚାରିଛି ଟାଇମ୍। ତ ଟାଇମ୍ ଆମର କେମିତି ବାହାରେ? Distance equal to speed into time. ତ ଇଏ ହେଲା ଡିଷ୍ଟାନ୍ସ, ସ୍ପିଡ ଆଉ ଟାଇମ୍ର formula, distance equal to speed into time. ତ ଯଦି ଆମେ ଏଠୁ ଟାଇମ୍ ବାହାର କରିବା, ତାହେଲେ କ'ଣ ହେଇଯିବ? ଡିଷ୍ଟାନ୍ସ ବାଇ ସ୍ପିଡ ହେଇଯିବ। ତ ଆମକୁ ଏଠି ଡିଷ୍ଟାନ୍ସ ଦେଇଛି କେତେ? ଡିଷ୍ଟାନ୍ସ ଦେଇଛି ଆମକୁ 1000 ମିଟର। ତ 1000 ମିଟରକୁ ଆମକୁ କିଲୋମିଟରରେ କନଭର୍ଟ କରିବାର ଅଛି, କାରଣ ଆମକୁ ଏଠି ସ୍ପିଡ ଦେଇଛି 10 କିଲୋମିଟର ପର ଆୱାର। ତ ଆମେ କ'ଣ କରିବା? 1000 ମିଟରକୁ ଆମେ ଯେତେବେଳେ କିଲୋମିଟରକୁ କନଭର୍ଟ କରିବା, ତ କେତେ ହେଇଯିବ? ଇଏ ହେଇଯିବ 1 କିଲୋମିଟର। ତ ମୁଁ ଏଠି କ'ଣ ଲେଖିବି ଡିଷ୍ଟାନ୍ସ ବାଇ ସ୍ପିଡରେ? ଏଇଠି ଦେଖ, ଭଲ ଭାବରେ ବୁଝ। ତ ଡିଷ୍ଟାନ୍ସ ଟାଇମଟା ଆମେ ବାହାର କରିବା। ଟାଇମ୍ ଇକ୍ୱାଲ ଟୁ ଡିଷ୍ଟାନ୍ସ ହେଲା ଆମର 1 କିଲୋମିଟର ଡିଭାଇଡେଡ୍ ବାଇ ସ୍ପିଡ ହେଲା 10। ତ ଆମକୁ ଏତିକି କେତେ ଏତିକି ଆୱାର ଲାଗିବ, ଏତିକି ଆୱାର ଲାଗିବ। କିନ୍ତୁ ପିଲାମାନେ ଦେଖ, ଆମକୁ ପଚାରିଛି ଟାଇମଟା ମିନିଟରେ ଆଉ ସେକେଣ୍ଡରେ ଅଛି। ତ 6 ସେକେଣ୍ଡ କେବେ ବି ଆନ୍ସର ହେବନି। ଆମକୁ କୋଶ୍ଚିନ୍ ପଚାରିଛି ମିନିଟରେ। ତ ଯେତେବେଳେ ଆମେ ଗୋଟେ ଘଣ୍ଟା କେତେ ମିନିଟ୍ ନା 60 ମିନିଟ୍। ଆମେ କେମିତି ଜାଣିଲେ ନା ଏକରେ 60କୁ ମଲ୍ଟିପ୍ଲାଏ କରିଦେଲେ। ଯଦି ଆମକୁ କୁହାଯାଏ 2 ଘଣ୍ଟା କେତେ ମିନିଟ୍, ଆମେ କ'ଣ କରିବା? ଦୁଇରେ 60 ମଲ୍ଟିପ୍ଲାଏ କରିଦେବା, ଆମେ କହିବା 120 ମିନିଟ୍। ସେମିତି ଯଦି 1/10 ଆୱାରକୁ ଆମେ ମିନିଟ୍ରେ କନଭର୍ଟ କରିବା, ତ କ'ଣ ହେଇଯିବ? 1/10 multiply 7 multiply 60। ତ କେତେ ହେଇଯିବ? 10 6 60, 10 6 60 ହେଇଯିବ କେତେ? 6 ମିନିଟ୍ ହେଇଯିବ। ତ ଆମେ କ'ଣ କହିବା? ସି ହେଇଯିବ ରାଇଟ୍ ଆନ୍ସର। ବୁଝିପାରିଲ? ତ ଇଏ ହେଉଛି କ୍ୱେଶ୍ଚିନ୍ ଆନ୍ସର। ନେକ୍ସଟ, ତାପରେ ପଚାରୁଛି, what is the highest common divisor of 12, 18 and 24? 12, 18, 24ର highest common ଡିଭାଇଜର ଯୋଉଟା ସାଧାରଣତଃ ଆମକୁ ପଚାରିଛି ଏଠି HCF, ଯାହାକୁ ଆମେ କହୁଛନ୍ତି ଗସାଗୁ। ତ ୟା ପାଇଁ ମୁଁ ଗୋଟେ ଡାଇରେକ୍ଟ ଟ୍ରିକ୍ ତମମାନଙ୍କୁ ପ୍ରଥମେ କହିବି। ଯେତେବେଳେ ଆମକୁ ହାଇଏଷ୍ଟ କମନ୍ ଫ୍ୟାକ୍ଟର କହିଥିବ, ଆମେ ଡାଇରେକ୍ଟ ଅପସନରୁ ଆନ୍ସର କରିବା। କେମିତି ନା ହାଇଏଷ୍ଟ କହିଛି ମାନେ ବଡ଼, ତ ଆମେ ଏଠି ଖୋଜିବା ସବୁଠାରୁ ବଡ଼ ସଂଖ୍ୟା କିଏ। ବଡ଼ ସଂଖ୍ୟା ହେଲା 12। ଯଦି 12 ସବୁଥିରେ କଟିଯାଏ, ତାହେଲେ ଆନ୍ସର 12 ହବ। 12 କେ 12 କଟୁଛି, କିନ୍ତୁ ଦେଖ 18 କଟୁନି କି 24, 24 ତ କଟି ଯାଉଛି, 12 ଦୁଗୁଣେ 24, କିନ୍ତୁ 18 କଟୁନି। ତ ଆମେ କହିବା 12 ଆନ୍ସର ହବ ନାହିଁ। ଠିକ ଅଛି। ତାପରେ ଆମେ ଯଦି ଦେଖିବା 6କୁ, ତ 6 ତାପରେ ଛୋଟ ସଂଖ୍ୟା କିଏ? ତାଠୁ ଟିକେ ଛୋଟ ହେଲା 8। ତ ତାପରେ ଆମେ 8କୁ ଚେକ୍ କରିବା, ତାପରେ 6 ପାଖକୁ ଆସିବା। ତ 12ରୁ ଟିକେ ସାନ ହେଲା 8। ଏଠି ଦେଖ 8 ତିରି 24 କଟୁଛି, କିନ୍ତୁ 12 18 କଟୁନି, ତ 8 ବି ଆନ୍ସର ହବନି। ତାଠୁ ଟିକେ ଛୋଟ ସଂଖ୍ୟା ଆସିବା 6। ଦେଖ 6 ସବୁଥିରେ କଟିଯାଉଛି, 6 ଦୁଗୁଣେ 12, 6 ତିରି 18, 6 ଚଉ 24। ତ ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ଆମର 6। ଏଇଟା ଗଲା ଆମର ଡାଇରେକ୍ଟ ଆମେ କ୍ୱେଶ୍ଚିନ୍ ଥ୍ରୁ କରିବା। ତ ୟାର କନସେପ୍ଟ କ'ଣ କହୁଛି? କନସେପ୍ଟ କହୁଛି, ଦେଖ ମୁଁ ଆପଣମାନଙ୍କୁ ୟାର ଡାଇରେକ୍ଟ ଡିଟେଲ୍ସରେ ଏକ୍ସପ୍ଲେନ୍ କରିକି ବୁଝେଇ ଦଉଛି। ତ 12କୁ ଯେତେବେଳେ ଆମେ ଭାଙ୍ଗିବା କ'ଣ ହେଇଯିବ? 2 ଦୁଗୁଣେ 4, ତିରି 12। ମନେ ରଖିବା କେବଳ 2ରେ ଆଉ 3ରେ ଭଙ୍ଗାଯିବ ଏବଂ କେବଳ 2, 3, 5 ଯେତେ ସବୁ ପ୍ରାଇମ୍ ନମ୍ବର ରହିଛି ସେତିକିରେ ଆପଣମାନେ ଭାଙ୍ଗିବେ। ତମେମାନେ କହିବ, ସାର୍, 4 ତିରି 12 କ'ଣ ହବନି? ବିଲକୁଲ ହବ, କିନ୍ତୁ ଦେଖ 4ଟା ପୁଣି 2ର ସ୍କୋୟାର ହଉଛି, ତ ଆମକୁ ଇଏ କ'ଣ ରଖିବାର ଅଛି? ପ୍ରାଇମ୍ ନମ୍ବରରେ ଭାଙ୍ଗିବାର ଅଛି, ବୁଝିପାରିଲ? ତାପରେ 18କୁ ଯେତେବେଳେ ଆମେ ଭାଙ୍ଗିବା କ'ଣ ହେଇଯିବ? 2 ତିରି 6, ତିରି 18। ତାପରେ 24କୁ ଭାଙ୍ଗିଲେ କ'ଣ ହେଇଯିବ? 2 ଦୁଗୁଣେ 4, 4 ଦୁଗୁଣେ 8, 8 ତିରି 24। ମୁଁ ଭାଙ୍ଗିଦେଲି। ଯେତେବେଳେ ଆମେ ଗସାଗୁ ବାହାର କରିବା, ମାନେ ହାଇଏଷ୍ଟ କମନ ଡିଭାଇଜର, ହାଇଏଷ୍ଟ ହେଇଥିବ, କମନ ବି ହେଇଥିବ। ଦେଖ ଏଠି 2 କେତେଟା ଅଛି? ଏଠି 2 ଦୁଇଟା ଅଛି, ଏଠି 2 ଗୋଟେ ଅଛି, ଏଠି 2 ତିନିଟା ଅଛି। ତ ହାଇଏଷ୍ଟ କହିଲେ ଏଠି 2ର ତିନିଟା ଅଛି, କିନ୍ତୁ ଆକୁ ଆମେ ନବା ନାହିଁ, କାରଣ ସବୁଥିରେ 2 ତିନିଟା ନାହିଁ। ଯଦି ସବୁଥିରେ 2 ତିନିଟା ଥାନ୍ତା, ତାହେଲେ ଆମେ ନେଇଥାନ୍ତେ 2ର ପାୱାର 3। ତ ଯେହେତୁ ଏଠି ସବୁଠି 2 କମନ ନାହିଁ, ତ ଆମେ 2କୁ ନବା ନାହିଁ, ଆଉ 2ର ପାୱାର 2କୁ ନବା ନାହିଁ, ଆମେ 2ର ପାୱାର 3କୁ ବି ନବା ନାହିଁ, କେବଳ ଆମେ 2କୁ ନବା, କାରଣ 2 ଏଠି ବି ଗୋଟିଏ 2 ଅଛି, ଏଠି ବି 2 ଅଛି, ଏଠି ବି 2 ଅଛି। ଯଦି ଆମେ ଦୁଇଟା 2କି ନବା, ତାହେଲେ ଦେଖ ସବୁଠି ଦୁଇଟା 2 ନାହିଁ, ତେଣୁକରି ଆମେ ଦୁଇଟା 2 ନବାନି, କେବଳ ଗୋଟିଏ 2 ନବା। ସେମିତି 3 ଦେଖ ଏଠି ଗୋଟେ ଅଛି, ଏଠି 3 ଗୋଟେ ଅଛି, ଏଠି ଦୁଇଟା ଅଛି, ଏଠି ଗୋଟେ ଅଛି, ସବୁଥିରେ ଗୋଟେ ଗୋଟେ ଅଛି, ତ ଆମେ ଗୋଟିଏ 3କୁ ନବା। ତ ଆନ୍ସର ହେଇଗଲା 3 ଦୁଗୁଣେ 6। ତ ଯାହାକୁ ଯୋଉ ମେଥଡରେ ସୁବିଧା, ସେ ସେଇ ମେଥଡରେ କ୍ୱେଶ୍ଚିନ୍କୁ ସଲ୍ଭ କରିବ। ତାପରେ କହୁଛି, if 12 men can do a work in 20 days, in how many days will the same work be done by 24 men? ଆମକୁ କ'ଣ କୁହାଯାଉଛି? ଆମକୁ ଏଠି କୁହାଯାଉଛି ଯଦି 12 ଜଣ ଲୋକ 20 ଦିନରେ ଗୋଟେ କାମକୁ କରନ୍ତି, ଯଦି 12 ଜଣ ଲୋକ 20 ଦିନରେ ଗୋଟେ କାମକୁ କରନ୍ତି, ତାହେଲେ 24ଟା ମେନ୍ ସେଇ କାମଟାକୁ କେତେ ଦିନରେ କରିବେ? ତ ୟା ପାଇଁ ଗୋଟେ ଫର୍ମୁଲା ହେଲା M1 D1 equal to M2 D2। ଏଇ ଫର୍ମୁଲା ଲଗେଇଦେବ, ଆନ୍ସର ବାହାରି ପଡ଼ିବ। ତ ମେନ୍ M1 ହେଲା 12, ତ 12 ଜାଗାରେ ଆମେ 12 ରଖିଦେଲେ। D1 କେତେ ଦେଇଛି? D1 20 equal to M2 ଦେଇଛି କେତେ? 24। D2 ଆମକୁ ପଚାରିଛି, ତ D2 ରଖିଦେବା। ତ D2 କେତେ ବାହାରିବ? 24ଟା ଏପଟେ ଗୁଣନ ହେଇଛି, ଏପଟେ ଆସିଲେ ହରଣ ହେଇଯିବ। ତ କ'ଣ କରିବା? 12 ଗୁଣନ 20 ଡିଭାଇଡେଡ୍ ବାଇ 24। ତ 12 ଦୁଗୁଣେ 24 କଟିଗଲା, 2 ଦଶା। ତ କେତେ ଦିନରେ ସାରିଦେବେ ଏମାନେ? 10 ଡେଜ୍ରେ କାମଟିକୁ ସାରିଦେବେ। ବୁଝିପାରିଲ? ତ ଏଇଭଳି ଭାବରେ ଆମେ ଏଇ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ତାପରେ ମୁଁ କହୁଛି propose of Lokpal bill to control। ସେ କହୁଛି, ଇଏ ପଲିଟିର କ୍ୱେଶ୍ଚିନ୍ ଆମର ପଚରା ଯାଉଛି କି ଏଇ ଯୋଉ ଲୋକପାଲ ବିଲ୍ ଆମର ରହିଛି, ୟାର ଉଦ୍ଦେଶ୍ୟ କ'ଣ? ଟୁ କଣ୍ଟ୍ରୋଲ, କ'ଣ ନିୟନ୍ତ୍ରଣ କରିବା ପାଇଁ ଏଇ ବିଲ୍ର ହେଉଛି ଉଦ୍ଦେଶ୍ୟ। ଦେଖ, ଲୋକପାଲ ବିଲ୍ର ଉଦ୍ଦେଶ୍ୟ ହେଉଛି କରପସନକୁ କଣ୍ଟ୍ରୋଲ କରିବା ପାଇଁ। ତ ଏ କ୍ୱେଶ୍ଚିନ୍ ଆମର ବର୍ତ୍ତମାନ ଆଜିକା ଡେଟ୍ରେ ପଚାରିବ ନାହିଁ। ଆଜିକା ଡେଟ୍ରେ ଯଦି ଆମକୁ କ୍ୱେଶ୍ଚିନ୍ ପଚାରିବ, ସେ ପଚାରିବ ମନି ବିଲ୍ରୁ, ସେ ପଚାରିବ ଅର୍ଡିନାରୀ ବିଲ୍ରୁ, ସେ ପଚାରିବ ଫାଇନାନ୍ସ ବିଲ୍ରୁ। ତ ଏଇ ଜିନିଷଟାକୁ ଆମେ ଟିକେ ଏଠି ବୁଝିବା ଭଲ ଭାବରେ। ଦେଖ, ଆମର ବେସିକାଲି ଦୁଇ ପ୍ରକାରର ବିଲ୍ ରହିଛି ଆମର ପାର୍ଲାମେଣ୍ଟରେ। ଦୁଇ ପ୍ରକାର ବିଲ୍ ରହିଛି। ଗୋଟେ ହେଲା ପବ୍ଲିକ ବିଲ୍, ଯାହାକୁ ଗଭର୍ଣ୍ଣମେଣ୍ଟ ବିଲ୍ ବୋଲି କୁହାଯାଏ, ଆଉ ଗୋଟେ ହେଲା ପ୍ରାଇଭେଟ ବିଲ୍, ଯାହାକୁ ପ୍ରାଇଭେଟ ମେମ୍ବର୍ସ ବିଲ୍ ବୋଲି କୁହାଯାଏ। ଏହା ଛଡ଼ା ଆମର ଆଉ ଚାରି ପ୍ରକାରର ବିଲ୍ ରହିଛି। ଗୋଟେ ହେଲା ଆମର ଅର୍ଡିନାରୀ ବିଲ୍, ଗୋଟେ ହେଲା ମନି ବିଲ୍, ଆଉ ଗୋଟେ ହେଲା ଫାଇନାନ୍ସ ବିଲ୍। ଏହା ଛଡ଼ା ଆମର ଆଉ ତିନି ପ୍ରକାରର ବିଲ୍ ରହିଛି, ordinary bill, money bill, finance bill। ତ ଆମକୁ ଏଠି ବୁଝିବାର ଅଛି କୋଉ ବିଲ୍ରେ କ'ଣ କୁହାଯାଉଛି। ଯେତେବେଳେ ଆମର ପାର୍ଲାମେଣ୍ଟରେ, ଯେତେବେଳେ ଆମର ସମ୍ବିଧାନରେ କୌଣସି ବିଲ୍କୁ ନେଇକି ସବମିଟ୍ କରାଯିବ ବା ସେଇ ବିଲ୍କୁ ନେଇକି ଆମର କିଛି ମିଟିଂ ହୁଏ ବା ଆମର କିଛି ସେସନ ହୁଏ, ତ କୋଉ ବିଲ୍ରେ କ'ଣ ମେନସନ୍ ଥାଏ, ତ ଏଇ ଜିନିଷଟାକୁ ଆମକୁ ମନେ ରଖିବା ପାଇଁ ପଡ଼ିବ। ଯେମିତି ଆମେ ଏଠି ବୁଝିଲେ କ'ଣ କି ଲୋକପାଲ ବିଲ୍ର କାମ ହେଲା କରପସନକୁ ରୋକିବ। ସେମିତି ମନି ବିଲ୍ର କାମ କ'ଣ, ଅର୍ଡିନାରୀ ବିଲ୍ର କାମ କ'ଣ, ଫାଇନାନ୍ସ ବିଲ୍ର କାମ କ'ଣ, ଟିକେ ବୁଝିବା। ଦେଖ, ଭଲ ଭାବରେ ବୁଝ ମନ ଦେଇକି। ଅର୍ଡିନାରୀ ବିଲ୍ ଆମେ ତାକୁ କହିବା ଯୋଉ ବିଲ୍ ଗୁଡ଼ିକ ଫାଇନାନ୍ସିଆଲ ସବଜେକ୍ଟ ରିଲେଟେଡ୍ ହେଇନଥିବ। ମାନେ ଫର ଏକ୍ସାମ୍ପଲ, କୌଣସି ହେଲ୍ଥ ରିଲେଟେଡ୍ ହେଇଗଲା, କୌଣସି ବିଲ୍ ଆମର ସମ୍ବିଧାନରେ ପାସ୍ ହେବା ପାଇଁ ଯାଉଛି, ତ ତାକୁ ଆମେ ଅର୍ଡିନାରୀ ବିଲ୍ କହିବା। କୌଣସି ଏଜୁକେସନ ରିଲେଟେଡ୍ କୌଣସି ବିଲ୍ ଗୋଟେ ପାସ୍ ହେବା ପାଇଁ ଯାଉଛି, ତାକୁ ଆମେ ଅର୍ଡିନାରୀ ବିଲ୍ କହିବା। ତ ଏଗୁଡ଼ାକ ହେଲା ଆମର ଅର୍ଡିନାରୀ ବିଲ୍। ଯୋଉ ବିଲ୍ ଗୁଡ଼ିକ ଫାଇନାନ୍ସ ବିଲ୍ ହେଇନଥିବ, ତାକୁ ଆମେ ଅର୍ଡିନାରୀ ବିଲ୍ ବୋଲି କହିବା। ତାହେଲେ ଫାଇନାନ୍ସ ବିଲ୍ ଆମେ କାହାକୁ କହିବା? ସେଇ ବିଲ୍ ଗୁଡ଼ିକୁ ଆମେ ଫାଇନାନ୍ସ ବିଲ୍ କହିବା ଯୋଉ ଗୁଡ଼ିକ ସାଧାରଣତଃ ମନି ରିଲେଟେଡ୍ ବିଲ୍ସ, ଯୋଉ ଗୁଡ଼ିକ ସାଧାରଣତଃ money related bills, finance matters ଉପରେ ଯୋଉ ବିଲ୍ ଗୁଡ଼ିକ ଆମର ଆସିବ, ତାକୁ ଆମେ ଫାଇନାନ୍ସ ବିଲ୍ ବୋଲି କହିବା। ତାହେଲେ ମନି ବିଲ୍ କ'ଣ? ମନି ବିଲ୍ କ'ଣ? ଦେଖ, ମନି ବିଲ୍ ଆଉ ଫାଇନାନ୍ସ ବିଲ୍ ଭିତରେ ଟିକେ ଡିଫରେନ୍ସ ରହିଛି। ପ୍ରଥମେ ମନି ବିଲ୍ ବୁଝ କ'ଣ। These bills are concerned with financial matters like taxation, public expenditure, etcetera. ତ ମନି ବିଲ୍ ସାଧାରଣତଃ କ'ଣ ନା ଆମେ ଯୋଉ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦଉଛେ, ଆମେ ଏଗୁଡ଼ା କ'ଣ, ଏଗୁଡ଼ା କୋଉ ବିଲ୍ରେ ଆସିବ? ଏଗୁଡ଼ାକ ମନି ବିଲ୍ରେ ଆସିବ। ସପୋଜ ବର୍ତ୍ତମାନ ଜିଏସଟି କୁ ବର୍ତ୍ତମାନ ବଢେଇ ଦିଆଯିବ, 10 ବା 5% ବଢେଇ ଦିଆଯିବ ବା ଜିଏସଟି କୁ 3% କମେଇ ଦିଆଯିବ। ତ ଏଇ ରିଲେଟେଡ୍ ଯେତେବେଳେ ବିଲ୍ ଗୁଡ଼ିକ ଆମର ସମ୍ବିଧାନରେ ପାସ୍ ହବ, ତ ତାକୁ ଆମେ ମନି ବିଲ୍ କହିବା। ତ ଯୋଉ ଗୁଡ଼ିକ ମନି ବିଲ୍ ନୁହେଁ, ତାକୁ ଆମେ ଫାଇନାନ୍ସିଆଲ ବିଲ୍ କହିବା, କିନ୍ତୁ ସିମିଲାର ହେଉଛି ମନି ବିଲ୍ ସହିତ। These bills are also called financial matters but are different from money bills. ଠିକ ଅଛି? ଏଇ ଜିନିଷଟାକୁ, ତିନିଟା ଯାକ ବିଲ୍କୁ ଭଲ ଭାବରେ ବୁଝ। ତାପରେ ଆସିଲା କ'ଣ ନା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍। ତ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ କାହାକୁ କହିବା? ଚାରି ପ୍ରକାର ବିଲ୍ ମୁଁ ତମମାନଙ୍କୁ କହିଲି। ତ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ ଆମେ ତାକୁ କହିବା ଯୋଉ ବିଲ୍ ଗୁଡ଼ିକ ସପୋଜ ଆମର ସମ୍ବିଧାନରେ ଯେତେ ସବୁ ରୁଲ ଆଉ ରେଗୁଲେସନ ଅଛି, ଆମର ସମ୍ବିଧାନରେ ଯେତେ ସବୁ ରୁଲ ଆଉ ରେଗୁଲେସନ ଅଛି, ତ କୌଣସି ଗୋଟେ ରୁଲକୁ ବା କୌଣସି ଗୋଟେ ଆର୍ଟିକିଲକୁ ଆମର ସମ୍ବିଧାନରୁ ଡିଲିଟ୍ କରାଯିବ, ରିମୁଭ୍ କରାଯିବ ବା କୌଣସି ଗୋଟେ ନୂଆ ଆର୍ଟିକିଲକୁ ଆମର ସମ୍ବିଧାନରେ ଆଡ୍ କରାଯିବ, ତ ସେଇ ରିଲେଟେଡ୍ ବିଲ୍ ଗୁଡ଼ିକୁ ଆମେ କ'ଣ କହିବା ନା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ ବୋଲି କହିବା। ତ ଏଇ ଚାରି ପ୍ରକାରର ବିଲ୍, ଗୋଟେ ହେଲା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍, ଗୋଟେ ହେଲା finance bill, money bill, ordinary bill ଏବଂ ପବ୍ଲିକ ବିଲ୍, ପ୍ରାଇଭେଟ ବିଲ୍। ଏଇ ତକକୁ ମନେ ରଖିବ, କିଛି ବି କ୍ୱେଶ୍ଚିନ୍ ଆମକୁ ଆସିପାରେ। ଆମକୁ କହୁଛି, who is the first lady president of India? ଆମ ଭାରତର ପ୍ରଥମ ଲେଡି ପ୍ରେସିଡେଣ୍ଟ କିଏ ବୋଲି ଆମକୁ ପଚରା ଯାଉଛି। ତ କ'ଣ ହବ ଆନ୍ସର? ଆମ ଭାରତର ପ୍ରଥମ ଲେଡି ପ୍ରେସିଡେଣ୍ଟ କିଏ ଥିଲେ? ଡକ୍ଟର ପ୍ରତିଭା ସିଂ ଦେବୀ ପଟେଲ। ଅପସନ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର। ତ ଏଠୁ ଆମକୁ ଟିକେ ମନେ ରଖିବାର ଅଛି କି ଆମ ଭାରତ ସମ୍ବିଧାନରେ କେତେ ନମ୍ବର ଆର୍ଟିକିଲରେ ପ୍ରେସିଡେଣ୍ଟଙ୍କ ବିଷୟରେ ଆମକୁ ଉଲ୍ଲେଖ ରହିଛି। ମନେ ରଖିବା, ଆର୍ଟିକିଲ 52 ଟୁ ନେଇକି ଆର୍ଟିକିଲ 78 ପର୍ଯ୍ୟନ୍ତ ଆମର ପ୍ରେସିଡେଣ୍ଟଙ୍କ ବିଷୟରେ ଉଲ୍ଲେଖ ରହିଛି ଆମ ଭାରତର ସମ୍ବିଧାନରେ। ଏବଂ ଆମକୁ ପଚରାଯାଏ, କାହାକୁ ଫାଷ୍ଟ ସିଟିଜେନ ଅଫ ଇଣ୍ଡିଆ ବୋଲି କୁହାଯାଏ? ଆମକୁ ପଚରାଯାଏ, କାହାକୁ ଫାଷ୍ଟ ସିଟିଜେନ ଅଫ ଇଣ୍ଡିଆ ବୋଲି କୁହାଯାଏ? ମନେ ରଖିବା, ଆମର ପ୍ରେସିଡେଣ୍ଟକୁ ଫାଷ୍ଟ ସିଟିଜେନ ଅଫ ଇଣ୍ଡିଆ ବୋଲି କୁହାଯାଏ। ତାପରେ ମନେ ରଖିବା, ଜଣେ ଭାରତର ପ୍ରେସିଡେଣ୍ଟ ହବା ପାଇଁ ସର୍ବନିମ୍ନ ବୟସ କେତେ ଦରକାର? ମନେ ରଖିବା, 35 ବର୍ଷର ବୟସ ଦରକାର। ଯଦି ଜଣେ ଲୋକକୁ 35 ବର୍ଷ ହୋଇଛି, ତାହେଲେ ସେ ଭାରତର ପ୍ରେସିଡେଣ୍ଟ ପାଇଁ ଏଲିଜିବୁଲ ହେଇପାରିବେ ବୟସ ଅନୁସାରେ। ଏବଂ ଆଜିକା ଡେଟ୍ରେ ପ୍ରେଜେଣ୍ଟ ଆମ ଭାରତର ପ୍ରେସିଡେଣ୍ଟ କିଏ? ଆମର ଦ୍ରୌପଦୀ ମୁର୍ମୁ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ତମମାନେ ସମସ୍ତେ ଜାଣିଛ, ଆମ ଓଡ଼ିଶାରୁ ବିଲଙ୍ଗ କରନ୍ତି। ଏବେ ଆମେ ମନେ ରଖିବା କି ଭାରତର ପ୍ରେସିଡେଣ୍ଟକୁ କିଏ ଶପଥ ପାଠ କରାନ୍ତି? ଯେତେବେଳେ ଭାରତର ପ୍ରେସିଡେଣ୍ଟକୁ ମନୋନୀତ କରାଯାଏ କି ଏଇ ପ୍ରେସିଡେଣ୍ଟ ହେବେ, ତାପରେ ସେ ଶପଥ ନେବେ, ତ ତାଙ୍କୁ କିଏ ଶପଥ କରାନ୍ତି? ତାଙ୍କୁ କିଏ ଶପଥ ପାଠ କରାନ୍ତି? ମନେ ରଖିବା, ଚିଫ ଜଷ୍ଟିସ ଅଫ ଇଣ୍ଡିଆ। ଆମ ଇଣ୍ଡିଆର ଯିଏ ଚିଫ ଜଷ୍ଟିସ, ସିଏ ଭାରତର ପ୍ରେସିଡେଣ୍ଟକୁ ଶପଥ ପାଠ କରାଇବେ। ଏବଂ ଆଉ ଗୋଟେ ଜିନିଷ ମନେ ରଖିବା, ଯଦି ଆମର ଚିଫ ଜଷ୍ଟିସ ପ୍ରେଜେଣ୍ଟ ନାହାନ୍ତି, ଯଦି ଆମର ଚିଫ ଜଷ୍ଟିସ ପ୍ରେଜେଣ୍ଟ ନାହାନ୍ତି, ତାହେଲେ ତାଙ୍କ ପରିବର୍ତ୍ତେ କିଏ ଶପଥ ପାଠ କରିପାରିବେ ଭାରତର ପ୍ରେସିଡେଣ୍ଟକୁ? ସୁପ୍ରିମ କୋର୍ଟର ଯିଏ ସିନିୟର ଜଜେସ୍ ଥିବେ, ସିଏ ଆମର ଚିଫ ଜଷ୍ଟିସଙ୍କ ଅନୁପସ୍ଥିତିରେ ସିଏ ପ୍ରେସିଡେଣ୍ଟକୁ ଶପଥ ପାଠ କରେଇ ପାରିବେ। ତ ଏଇ ଦି ଜଣଙ୍କ ନାଁ ମନେ ରଖିବ। ଜଣେ ହେଲେ ଆମର ଚିଫ ଜଷ୍ଟିସ ଅଫ ଇଣ୍ଡିଆ, ଯେତେବେଳେ ସିଏ ପ୍ରେଜେଣ୍ଟ ନଥିବେ, ଆମର ସିନିୟର ଜଜ୍, ସୁପ୍ରିମ କୋର୍ଟର ଯିଏ ସିନିୟର ଜଜ୍, ସିଏ ପ୍ରେସିଡେଣ୍ଟକୁ ଶପଥ ପାଠ କରେଇବେ। ଜଣେ ପ୍ରେସିଡେଣ୍ଟଙ୍କର କାର୍ଯ୍ୟକାଳ କେତେ ବର୍ଷ? ମନେ ରଖିବା, 5 ବର୍ଷ। ଜଣେ ପ୍ରେସିଡେଣ୍ଟଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ।
ପ୍ରେସିଡେଣ୍ଟ କାହାକୁ କାହାକୁ ଶପଥ ପାଠ କରିବେ? ଯେମିତି ପ୍ରେସିଡେଣ୍ଟକୁ ଶପଥ ପାଠ କରାଇବେ ଚିଫ ଜଷ୍ଟିସ ଅଫ ଇଣ୍ଡିଆ, ସେମିତି ପ୍ରେସିଡେଣ୍ଟ ଆଉ କାହାକୁ ଶପଥ ପାଠ କରାଇବେ? ଆମ ଭାରତର ଯିଏ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଜୀ। ଏବେ ଯେତେବେଳେ ଆମର ଇଲେକ୍ସନ ଗଲା, ଦେଖିବ ତମମାନେ, ଆମର ପ୍ରେସିଡେଣ୍ଟ ତାଙ୍କୁ ଶପଥ ପାଠ କରାଉଥିବେ। ଆମର ଷ୍ଟେଟର ଯୋଉ ଗଭର୍ଣ୍ଣର, ସିଏ ବି ଶପଥ ପାଠ କରାଇବେ କାହାକୁ? ସିଏ ବି ଶପଥ ପାଠ କରାଇବେ କାହା ଦ୍ୱାରା ନା ଆମ ପ୍ରେସିଡେଣ୍ଟଙ୍କ ଦ୍ୱାରା। ପ୍ରେସିଡେଣ୍ଟ ଶପଥ ପାଠ କରାଇବେ ପ୍ରାଇମ ମିନିଷ୍ଟରକୁ ଏବଂ ଗଭର୍ଣ୍ଣରକୁ। କିନ୍ତୁ ଆମର ଯୋଉ ଷ୍ଟେଟର ଚିଫ ମିନିଷ୍ଟର ଯିଏ ଅଛନ୍ତି, ତାଙ୍କୁ ଶପଥ ପାଠ କରାଇବେ ଆମର ଷ୍ଟେଟର ଗଭର୍ଣ୍ଣର। ତ ଏଇ ପଏଣ୍ଟ ଗୁଡାକୁ ମନେ ରଖିବ, କିଛି ବି କ୍ୱେଶ୍ଚିନ୍ ଆମକୁ ପଚାରିପାରେ। ତାପରେ କହୁଛି, find the dissimilar word from among the following: Kuchipudi, Baisakhi, Kathak ନା ଓଡ଼ିଶୀ? କ'ଣ ହେଇଯିବ ଏଇ କ୍ୱେଶ୍ଚିନ୍ ଆନ୍ସର? ଆମକୁ କୁହାଯାଉଛି ଏମାନଙ୍କ ଭିତରେ ଅଡ କିଏ? କୁଚିପୁଡ଼ି, ବୈଶାଖୀ, କଥକ ନା ଓଡ଼ିଶୀ? ଦେଖ, କୁଚିପୁଡ଼ି ହେଉଛି ଆମର ଗୋଟେ କ୍ଲାସିକାଲ ଡ୍ୟାନ୍ସ, କଥକ ହେଉଛି ଗୋଟେ କ୍ଲାସିକାଲ ଡ୍ୟାନ୍ସ, ଓଡ଼ିଶୀ ହେଉଛି ଆମ ଓଡ଼ିଶାର ଗୋଟେ କ୍ଲାସିକାଲ ଡ୍ୟାନ୍ସ। କିନ୍ତୁ ବୈଶାଖୀ ଇଏ କ୍ଲାସିକାଲ ଡ୍ୟାନ୍ସ ନୁହେଁ, ଇଏ ହେଉଛି ଗୋଟେ ଫେଷ୍ଟିଭାଲର ନାଁ। ତେଣୁକରି ଆମର ଅପସନ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର। ଏଠି ମୁଁ ତମମାନଙ୍କୁ ପୁରା ଡିଟେଲ୍ସରେ ଆମକୁ ଏଠି ମନେ ରଖିବାର ଅଛି ପିଲାମାନେ, କୋଉ ଷ୍ଟେଟ୍ର କ'ଣ କ୍ଲାସିକାଲ ଡ୍ୟାନ୍ସ ଏବଂ କେତେଟା କ୍ଲାସିକାଲ ଡ୍ୟାନ୍ସ ଆମର ଭାରତରେ ରହିଛି। ମନେ ରଖିବା, ଆମର ଟୋଟାଲ 8ଟା କ୍ଲାସିକାଲ ଡ୍ୟାନ୍ସ ରହିଛି। 1, 2, 3, 4, 5, 6, 7, 8। ଟୋଟାଲ 8ଟା କ୍ଲାସିକାଲ ଡ୍ୟାନ୍ସ ଆମର ଭାରତରେ ରହିଛି ଏବଂ ଆମକୁ ମନେ ରଖିବାର ଅଛି କୋଉ ଷ୍ଟେଟ୍ର କ'ଣ କ୍ଲାସିକାଲ ଡ୍ୟାନ୍ସ। ଦେଖ, ପ୍ରଥମେ ହେଲା ଭାରତନାଟ୍ୟମ। ଭାରତନାଟ୍ୟମ ହେଉଛି ତାମିଲନାଡୁର କ୍ଲାସିକାଲ ଡ୍ୟାନ୍ସ। ମନେ ରଖିବା ବହୁତ ଇଜି, ଭାତ ସହିତ ଲଡୁ ବା ଭାତ ସହିତ ନଡୁ। ଭାତ ମାନେ ଭାରତନାଟ୍ୟମ, ନଡୁ ମାନେ ତାମିଲନାଡୁ। କଥକ ହେଲା ଉତ୍ତରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ। ଉତ୍ତରପ୍ରଦେଶର ଉତ୍ତର ଖାତା, ଉତ୍ତର ଖାତାକୁ କରିକି ମନେ ରଖିବା କଥକ। ତ କଥକ ହେଉଛି ଉତ୍ତରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ। ତାପରେ କଥକଲି ହେଲା କେରଳର। କଥକଲି ହେଲା କେରଳର। କେରଳରେ ଯାଇକି କାଲି କଥା ହବା, ଏମିତି କରିକି ମନେ ରଖିବା। କଥକଲି ହେଲା କେରଳର କ୍ଲାସିକାଲ ଡ୍ୟାନ୍ସ। କୁଚିପୁଡ଼ି ହେଲା ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ। ମଣିପୁର ହେଲା ମଣିପୁରର କ୍ଲାସିକାଲ ଡ୍ୟାନ୍ସ। ଦେନ୍ କେରଳର କ୍ଲାସିକାଲ ଡ୍ୟାନ୍ସ ହେଇଗଲା ମୋହିନୀଅଟ୍ଟମ। ମୋହିନୀଅଟ୍ଟମ ହେଇଗଲା କେରଳର କ୍ଲାସିକାଲ ଡ୍ୟାନ୍ସ। କେରଳ ସୁନ୍ଦରୀ ମୋହିନୀ, ଏମିତି କରିକି ମନେ ରଖିବା। ଆମ ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ ହେଲା ଓଡ଼ିଶୀ। ଆସାମର କ୍ଲାସିକାଲ ଡ୍ୟାନ୍ସ ହେଇଗଲା ସାତ୍ରିଆ। ଠିକ ଅଛି। ଏବଂ ଏଠି ଗୋଟିଏ ଜିନିଷ ମନେ ରଖିବ, କେରଳ ହେଲା ଏମିତି ଗୋଟେ ଷ୍ଟେଟ୍ ଯୋଉଠି ଦୁଇଟି କ୍ଲାସିକାଲ ଡ୍ୟାନ୍ସ ରହିଛି, ଗୋଟେ ହେଲା କଥକଲି ଆଉ ଗୋଟେ ହେଲା ମୋହିନୀଅଟ୍ଟମ। ଠିକ ଅଛି, ଚલો। ତାପରେ ଏଠି ଆଭରେଜର ଗୋଟେ କ୍ୱେଶ୍ଚିନ୍ ଆମର ଆସିଥିଲା। କୁହାଯାଉଛି, the average of two boys is 20, what will be their average age after 2 years? ସେ କହୁଛି ଦୁଇ ଜଣଙ୍କର, ଦିଟା ବାଳକଙ୍କର ଆଭରେଜ ବୟସ ଯଦି 20 ବର୍ଷ ହୁଏ, ତାହେଲେ 2 ବର୍ଷ ପରେ ସେମାନଙ୍କର ଆଭରେଜ ୱେଟ୍ ବୟସ କେତେ ହେଇଥିବ? ଦେଖ, ଏଇ କନସେପ୍ଟକୁ ଟିକେ ଭଲ ଭାବରେ ବୁଝ। ଏଇ ଆଭରେଜ ଯୋଉ କୁହାଯାଉଛି, ଦୁଇ ଜଣଙ୍କର ଆଭରେଜ ଏଜ୍ 20 ବର୍ଷ, ୟା ମାନେ କ'ଣ? ଇଏ ଗୋଟେ ବୟ ଏ, ଇଏ ଗୋଟେ ବୟ ବି, ଏମାନଙ୍କର ଆଭରେଜ ଏଜ୍ 20 ବର୍ଷ ମାନେ ଆକୁ ବି 20, ଆକୁ ବି 20, ଏଇଆ ଭାବିବା ଆମେ। ଆକୁ ବି 20, ଆକୁ ବି 20। ଆଭରେଜ ମାନେ ସମସ୍ତଙ୍କ ଭିତରେ ସମାନ ସଂଖ୍ୟାରେ ବାଣ୍ଟିବା। ତ ଆଭରେଜ ମାନେ ଆକୁ ବି 20, ଆକୁ ବି 20। 2 ବର୍ଷ ପରେ ଇଏ ବି 2 ବର୍ଷ ବଢିବ। ଆରେ, ଇଏ ବି 2 ବର୍ଷ ବଢିବ। ଯଦି ମୁଁ କହିବି ବର୍ତ୍ତମାନ ତମକୁ ହେଇଛି 20 ବର୍ଷ, ତାହେଲେ 2 ବର୍ଷ ପରେ ତମକୁ କେତେ ହେଇଥିବ? ତମମାନଙ୍କର 22 ବର୍ଷ। ସେମିତି ଇଏ 2 ବର୍ଷ ପରେ ଆକୁ 22 ବର୍ଷ ହେଇଯିବ, 2 ବର୍ଷ ପରେ ଆକୁ ବି 22 ବର୍ଷ ହେଇଯିବ। ଅପସନ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର। କନସେପ୍ଟ କ'ଣ କହୁଛି? ଆଭରେଜର ଫର୍ମୁଲା ହେଲା number of terms, sorry, total value divided by number of value, total value divided by number of value. ତ ଆମକୁ ଏଠି ଆଭରେଜ ଦେଇଛି କେତେ? ଆଭରେଜ ଦେଲା ଆମକୁ 20। ଟୋଟାଲ ଭ୍ୟାଲ୍ୟୁ ପଚାରି, ଆମେ ଟୋଟାଲ ଭ୍ୟାଲ୍ୟୁ ବାହାର କରିବା ମାନେ ଟୋଟାଲ ଏଜ୍ ଏମାନଙ୍କର ବାହାର କରିବା, ଟୋଟାଲ ଏଜ୍। ତ ନମ୍ବର ଅଫ ଭ୍ୟାଲ୍ୟୁ କେତେ ଜଣ ଅଛନ୍ତି? ଏଠି ଦୁଇ ଜଣ ଅଛି, ତ ଏଠି ଦୁଇ ରହିଲା। ତାହେଲେ ଟୋଟାଲ ଏଜ୍ କେତେ ହେଇଯିବ ଏମାନଙ୍କର? ଟୋଟାଲ ଏଜ୍ କେତେ ହେଇଯିବ? ଦୁଇଟା ପଟେ ହରଣ ହେଇଛି, ଏପଟକୁ ଗଲେ ଗୁଣନ ହେଇଯିବ। ଟୋଟାଲ ଏଜ୍ ହେଇଯିବ ଏମାନଙ୍କୁ 40। ଦୁଇ ଜଣଙ୍କର ବର୍ତ୍ତମାନ ଏଜ୍ ହେଲା 40, ତାହେଲେ 2 ବର୍ଷ ପରେ କେତେ ହବ? ଜଣେ ବଢିବ 2 ବର୍ଷ, ଆଉ ଜଣେ ବି ବଢିବ 2 ବର୍ଷ। ତାହେଲେ 2 ବର୍ଷ ପରେ ଟୋଟାଲ ଏଜ୍ କେତେ ହେଇଯିବ? 2 ବର୍ଷ ପରେ ଟୋଟାଲ ଏଜ୍ ହେଇଯିବ 44 ବର୍ଷ। 2 ବର୍ଷ ପରେ ଆଭରେଜ କେତେ ହବ? ଡିଭାଇଡେଡ ବାଇ 2 କରିଦେଲେ ଆମର 22 ବର୍ଷ ପଳେଇ ଆସିବ। ଇଏ ହେଲା କନସେପ୍ଟ ଅନୁସାରେ, ଇଏ ଗଲା ସର୍ଟ ଟ୍ରିକ୍। ଠିକ ଅଛି। How many sides are there in a rectangle? ଗୋଟେ ରେକ୍ଟାଙ୍ଗେଲରେ କେତେଟା ସାଇଡ୍ସ ପିଲାମାନେ ଆମର ଅଛି? ଗୋଟେ ରେକ୍ଟାଙ୍ଗେଲରେ ଆମର କେତେଟା ସାଇଡ୍ସ ଅଛି, କେମିତି ବାହାର କରିବା? ଦେଖ, ରେକ୍ଟାଙ୍ଗେଲ ମାନେ ଆମେ ଯାହାକୁ କହୁଛନ୍ତି ଆୟତ ଚିତ୍ର, 1, 2, 3, 4। ତ କେତେଟା ସାଇଡ୍ ଅଛି? ଚାରିଟା ସାଇଡ୍। ତ ଏଠି ଆମେ ମନେ ରଖିବା ଡେକାଗନ ପର୍ଯ୍ୟନ୍ତ, ଆମେ ଏଠି ଡେକାଗନ ପର୍ଯ୍ୟନ୍ତ ମନେ ରଖିବା କାହାର କେତେଟା ସାଇଡ୍। ଠିକ ଅଛି? ଟ୍ରାଏଙ୍ଗେଲ କହିଲେ ତିନିଟା ସାଇଡ୍, ରେକ୍ଟାଙ୍ଗେଲ କହିଲେ ଚାରିଟା ସାଇଡ୍, ପେଣ୍ଟାଗନ କହିଲେ ପାଞ୍ଚଟା ସାଇଡ୍, ହେକ୍ସାଗନ କହିଲେ ଛଅଟା ସାଇଡ୍, ହେପ୍ଟାଗନ କହିଲେ ସାତଟା ସାଇଡ୍, ତାପରେ ଅକ୍ଟାଗନ କହିଲେ ଆଠଟା ସାଇଡ୍, ନୋନାଗନ କହିଲେ ନଅଟା ସାଇଡ୍, ଡେକାଗନ କହିଲେ 10ଟା ସାଇଡ୍। ତ ୟାକୁ ଆମକୁ ମନେ ରଖିବାର ଅଛି। ତାପରେ who is popularly known as ସନ୍ଥ କବି? ସନ୍ଥ କବି କାହାକୁ ଆମେ କହିବା? Who is popularly known as ସନ୍ଥ କବି? ସନ୍ଥ କବି ପିଲାମାନେ ଆମେ କାହାକୁ କହିବା? ଦେଖ, ଏଠି ଆମକୁ ମନେ ରଖିବାର ଅଛି ଓଡ଼ିଶାର କୋଉ କବିଙ୍କୁ କୋଉ ଉପାଧି ଦିଆଯାଇଛି। ତ କବି ବର ରାଧାନାଥ ରାୟ, କବି ସୂର୍ଯ୍ୟ ବଳଦେବ ରଥ, ତ ସନ୍ଥ କବି ହେଲେ ଭୀମ ଭୋଇ। ତ ଆମକୁ ମୁଁ ଏଠି ତମମାନଙ୍କୁ ପୁରା ଲିଷ୍ଟ ଦେଇଦେଇଛି ଏବଂ ୟାର ପିଡିଏଫ ବି ତମମାନଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେଇଛି, ଯାଇକି ସେଠୁ ପିଡିଏଫ ଡାଉନଲୋଡ କରିକି ଆକୁ ଭଲ ଭାବରେ ପ୍ରାକ୍ଟିସ କରିବ। ଦେଖ, ଗୋପବନ୍ଧୁ ଦାସ ହେଲେ ଉତ୍କଳ ମଣି, ତାପରେ ମଧୁସୂଦନ ଦାସ ଉତ୍କଳ ଗୌରବ, ସୁଭାଷ ଚନ୍ଦ୍ର ବୋଷ ନେତାଜୀ, ଯାହାକୁ ଯୋଉ ଉପାଧି ଦିଆଯାଇଛି। ଡକ୍ଟର ହରେକୃଷ୍ଣ ମହତାବ ହେଲେ ଉତ୍କଳ କେଶରୀ, ସାରଳା ଦାସ ହେଇଗଲେ ଆଦିକବି, ଉପେନ୍ଦ୍ର ଭଞ୍ଜ ହେଇଗଲେ କବି ସମ୍ରାଟ, ବଳଦେବ ରଥ ହେଇଗଲେ କବି ସୂର୍ଯ୍ୟ, କବି ସୂର୍ଯ୍ୟ ବଳଦେବ ରଥ। ତାପରେ ବ୍ୟାସ କବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର, କବି ବର ରାଧାନାଥ ରାୟ, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ, କର୍ମବୀର ଗୌରୀଶଙ୍କର ରାୟ, ତାପରେ କବି ଶେଖର ଚିନ୍ତାମଣି ମହାନ୍ତି, କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ, କବି ଚନ୍ଦ୍ର କାଳୀଚରଣ ପଟ୍ଟନାୟକ, କିଶୋର କବି ଶ୍ୟାମସୁନ୍ଦର ଦାସ, ତାପରେ କାଳନ୍ଦୀ କବି, ସରି, କାଳନିଧି କବି ବଞ୍ଚନିଧି ଶତପଥୀ, ଏଇଟା ଶତପଥୀ ପିଲାମାନେ ୱାଇ ହବ। ତାପରେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଜାତୀୟ କବି ବୀରକିଶୋର ଦାସ, ପ୍ରେମିକ କବି ମାୟାଧର ମାନସିଂହ, ତାପରେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର, ତାପରେ ସନ୍ଥ କବି ଏବେ ଆମେ ଆଲୋଚନା କଲେ ଭୀମ ଭୋଇ, କୋଶ୍ଚିନ୍ ପଚାରିଥିଲା ପୂର୍ବ ବର୍ଷ। ବାଣୀକଣ୍ଠ ନିମେନ ଚରଣ ହରିଚନ୍ଦନ, ଗଣକବି ବୈଷ୍ଣବ ପାଣି, ଗୀତା କବି ଗୀତ କବି ଗୋପାଳ କୃଷ୍ଣ ପଟ୍ଟନାୟକ, ତାପରେ ଗାୟକ କବି ଗାୟକ ଶିରୋମଣି ହେଲେ ନିରଞ୍ଜନ କର, ସୁରମଣି ରଘୁନାଥ ପାଣିଗ୍ରାହୀ, ତାପରେ ଭଜନ ସମ୍ରାଟ ଭିକାରୀ ବଳ, ଭକ୍ତ କବି ମଧୁସୂଦନ ରାଓ। ତ ଆମକୁ କୋଉ କବିଙ୍କୁ କୋଉ ଉପାଧି ଦିଆଯାଇଛି ତାକୁ ଭଲ ଭାବରେ ଆମକୁ ପ୍ରାକ୍ଟିସ କରିବାର ଅଛି। ଠିକ ଅଛି? ତାପରେ ଆଉ କିଛି ରହିଛି, ସଂଯୁକ୍ତ ପାଣିଗ୍ରାହୀ ହେଲେ ନୃତ୍ୟ ପ୍ରବୀଣା, ତାପରେ ଗାୟକ ଭାସ୍କର ହେଲେ ଜଗନ୍ନାଥ ବେହେରା, ଗାୟକ ସୁଧାକର ବାଳକୃଷ୍ଣ ଦାସ, ଗାୟକ ରତ୍ନାକର କାହ୍ନୁଚରଣ କଣ ପ୍ରତି ଶର୍ମା, ତାପରେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସ, ଉତ୍କଳ ରତ୍ନ ବିଶ୍ୱନାଥ ମିଶ୍ର, ତାପରେ ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକ, ଅତିବଡ଼ି ଜଗନ୍ନାଥ ଦାସ, ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା, ନାଟ୍ୟ ଭାରତୀ ଅଶ୍ୱିନୀ କୁମାର ଘୋଷ, ଭୂମିପୁତ୍ର ବିଜୁ ପଟ୍ଟନାୟକ, ଏଇଟା ତ ସମସ୍ତେ ଆମେ ଜାଣିଛନ୍ତି। ତାପରେ ପଲ୍ଲୀ କବି ନନ୍ଦକିଶୋର ବଳ, ତାପରେ ଗାଥା କବି ଗୋଦାବରୀଶ ମିଶ୍ର, ନାରୀ କବି କୁନ୍ତଳା କୁମାରୀ ସାବତ, କୋକିଳ କବି ଭଗବାନ ପତି, ତାପରେ ବ୍ୟଙ୍ଗ କବି ଗୋଦାବରୀଶ ମହାପାତ୍ର, ତାପରେ ବିପ୍ଳବୀ କବି ରବି ସିଂ, ତାପରେ କବିରାଜ ହରିକୃଷ୍ଣ ପୁରୋହିତ, କବି ରତ୍ନ ପୁରୁଷୋତ୍ତମ ମିଶ୍ର, କବି ଭୂଷଣ ଗୋପୀନାଥ ପାତ୍ର, କବି କଳହଂସ ଗୋପାଳ କୃଷ୍ଣ ପଟ୍ଟନାୟକ। ଠିକ ଅଛି? ଏସବୁକୁ ଆମକୁ ମନେ ରଖିବାର ଅଛି। The number of players that play in one side in a volleyball match. ଗୋଟେ ଭଲିବଲରେ କେତେ ଜଣ ପ୍ଲେୟାର ଖେଳିବେ ଗୋଟିଏ ସାଇଡ୍ରେ? ତ ମନେ ରଖିବା, ୟାର ଆନ୍ସର ହେଉଛି 6 ଜଣ ପ୍ଲେୟାର ଖେଳିବେ। ଏଠି ସେମିତି ମୁଁ ଲିଷ୍ଟ ବନେଇ ଦେଇଛି ତମମାନଙ୍କ ପାଇଁ ବହୁତ ଆରାମସେ, କୋଉଥିରେ କେତେ ପ୍ଲେୟାର ଖେଳିବେ। ବ୍ୟାଡମିଣ୍ଟନରେ ଯଦି ସିଙ୍ଗଲ ଖେଳିଲେ ତାହେଲେ ଜଣେ ଖେଳିବ, ଦେନ୍ ଇନ୍ ଡବଲ ଖେଳିଲେ 2 ଜଣ ପ୍ଲେୟାର ଖେଳିବେ। ବେସ୍ ବଲ୍ରେ 9 ଜଣ, ବାସ୍କେଟ ବଲ୍ରେ 5 ଜଣ, ବିଲିଆର୍ଡ ଯାହାକୁ ସ୍ନୁକର କହନ୍ତି, ଏମିତି ଟେବୁଲ ଥିବ, ବଲ୍ ଗୋଟେ ଥିବ, ଆମେ କାଠିରେ ମାରିବା ତାକୁ ଷ୍ଟିକ୍ରେ, ତ ଗୋଟେ ଜଣେ ଖେଳିବ। ବକ୍ସିଂରେ ଜଣେ, ଚେସ୍ରେ ଜଣେ, ତାପରେ କ୍ରିକେଟରେ 11, ତାପରେ କ୍ରିକେଟରେ 3, 6, ଫୁଟବଲରେ 11 ଜଣ ଖେଳିବେ, ଗୋଲ୍ଫରେ not fixed, ହକିରେ 11 ଜଣ, କବାଡ଼ିରେ 7 ଜଣ, ଖୋ ଖୋରେ 9 ଜଣ ପ୍ଲେୟାର ଖେଳନ୍ତି।
ତାପରେ ଲାକ୍ରୋଜରେ 10 ଜଣ, ନେଟ୍ ବଲ୍ରେ 7 ଜଣ, ପୋଲୋ ଗେମ୍ରେ 4 ଜଣ, ରୁଗବି ଫୁଟବଲରେ 15 ଜଣ, ଟେବୁଲ ଟେନିସ୍ ଯଦି ସିଙ୍ଗିଲ ହେଲା ତାହେଲେ ଜଣେ, ଡବଲ ହେଲେ 2 ଜଣ। ଟେନିସ୍ରେ ଯଦି ସିଙ୍ଗିଲ ହେଲା ଜଣେ, ତାହେଲେ ଡବଲ ହେଲେ 2 ଜଣ। ତ କୋଉ ସ୍ପୋର୍ଟସରେ କେତେ ଜଣ ପ୍ଲେୟାର ଖେଳିବେ ତାକୁ ମନେ ରଖିବ। ଭଲିବଲରେ ହେଲେ 6 ଜଣ, ୱାଟର ପୋଲୋରେ ହେଲେ 7 ଜଣ। ଠିକ ଅଛି, ଚାଲ। ତାପରେ କୁହାଯାଉଛି, in a class the ratio of boys to girls 7:4. If there are 28 boys in the class, how many girls are there? ସେ କହୁଛି ଯଦି ଗୋଟେ କ୍ଲାସରେ ବଏଜ ଆଉ ଗର୍ଲସଙ୍କର ରେସିଓ 7:4 ହୁଏ, କ'ଣ ଦେଇଛି ଆମକୁ? ଇଏ ହେଲା ବଏଜ, ଇଏ ହେଲା ଗାର୍ଲସ, ଇଏ ହେଲା ବୟର ରେସିଓ, ଇଏ ହେଲା ଗର୍ଲସର ରେସିଓ। ତ ଯଦି ବୟ ଆଉ ଗର୍ଲସର ରେସିଓ 7:4 ହୁଏ ଏବଂ ଟୋଟାଲ 28 ଜଣ ବୟ ଥାନ୍ତି, ତାହେଲେ ଗାର୍ଲସ କେତେ ଜଣ ଅଛନ୍ତି? ଆମ ହିସାବରେ ବୟ ହେଉଛନ୍ତି 28 ଜଣ କୋଶ୍ଚିନ୍ ହିସାବରେ, ଏବଂ ରେସିଓ ହିସାବରେ କେତେ ଦେଇଛି? 7 ରେସିଓ। ମୁଁ କହିବି 7 ରେସିଓର ଭ୍ୟାଲୁ ଯଦି 28 ହୁଏ, ଆମକୁ 4 ରେସିଓର ଭ୍ୟାଲୁ ପଚାରିଛି, ତ 4 ରେସିଓର ଭ୍ୟାଲୁ କେତେ ହେଇଯିବ? 28 ଡିଭାଇଡେଡ୍ ବାଇ 7 ମଲ୍ଟିପ୍ଲାଏ 4, ତ କେତେ ହେଇଯିବ? 16 ଜଣ। ଅପସନ୍ ନମ୍ବର ବି ହେଇଯିବ right answer. Write the next word in the series given below. D A B C C D A B B C D A. ଆମକୁ ପଚାରୁଛି ନେକ୍ସଟ ୱାର୍ଡ କ'ଣ ଆସିବ। ଇଏ ଗୋଟେ ସିରିଜ ଆମକୁ ପଚାରିଛି। ଦେଖ, ତୁମେ ଯଦି ଏଠି ଭଲ ଭାବରେ ନଜର କରିବ ପିଲାମାନେ, ତମମାନେ ଏଠି ଠିକ୍ସେ ଜାଣିପାରିବ କି ଆମର ଏଠି ଲାଷ୍ଟ ଲେଟରକୁ ରିପିଟ୍ କରାଯାଇଛି। ଏଠି ଲାଷ୍ଟ ଲେଟର ସି ଅଛି, ତ ସି ଆସିଲା, ତାପରେ ଯାହା ଅଛି ଆଜ ଇଟ୍ ଇଜ୍ ସେଇଆ ରହିଲା। ତାପରେ ଲାଷ୍ଟ ଲେଟର ବି ଅଛି, ତ ଏଠି ବି ରହିଲା, ତାପରେ ଆଜ ଇଟ୍ ଇଜ୍ ଯାହା ଅଛି ସି ଡି ଏ ଏଠି ସେଇଆ ରହିଲା। ସିମିଲାରଲି ଲାଷ୍ଟ ଲେଟର ଆମେ ଏ ଆଣିବା, ତାପରେ ଯାହା ଅଛି ବି ସି ଡି ଆମେ ଲଗେଇଦେବା, ତ ଆନ୍ସର କ'ଣ ହେଇଯିବ? ଏ ବି ସି ଡି। ଏଟା ନାହିଁ, ଏ ବି ସି ଡି କୋଉଠି ଅଛି? 4 ନମ୍ବର ଅପସନ, ବିଲକୁଲ ଏଇଠି ଅଛି answer A B C D. Okay, ତାପରେ ଫିଲ୍ ଇନ୍ the blank. Jharkhand ଯଦି ରାଞ୍ଚି ହୁଏ ତାହେଲେ ଛତିଶଗଡ଼ କ'ଣ ହବ? ଝାଡ଼ଖଣ୍ଡ ଯଦି ରାଞ୍ଚି ହୁଏ ତାହେଲେ ଛତିଶଗଡ଼ କ'ଣ ହବ? ଦେଖ, ଝାଡ଼ଖଣ୍ଡର କ୍ୟାପିଟାଲ ହେଲା ରାଞ୍ଚି, ତ ଛତିଶଗଡ଼ର ଆମର କ୍ୟାପିଟାଲ କ'ଣ? ଛତିଶଗଡ଼ର କ୍ୟାପିଟାଲ ହେଲା ଆମର ଅପସନ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର, 36 ନମ୍ବର ରାୟପୁର। ତାପରେ ସେ କହୁଛି, ଇଏ ଗୋଟେ ରିଜନିଂ ର କ୍ୱେଶ୍ଚିନ୍ ପଚାରିଛି, if A B C D are coded K L M N, then B A D କ'ଣ ହବ? ଯଦି ଏ ର କୋଡ କେ, ବି ର କୋଡ ଏଲ୍, ସି ର କୋଡ ଏମ୍, ଡି ର କୋଡ ଏନ୍, ତାହେଲେ ବି ଏ ଡି କ'ଣ ହବ? ବି ର କୋଡ କେତେ? ଏଲ୍। ଏ ର କୋଡ ହେଲା ଆମର କେ, ଡି ର କୋଡ ହେଇଗଲା ଆମର ଏନ୍, ତ ଏଲ୍ କେ ଏନ୍ ହେଇଯିବ। ବୁଝିପାରୁଛ ନା ନାଇଁ? ଏଠି ଆମର ସିମିଲାର ରହିଛି, ଯାହା ଯାହା ପରେ ଯିଏ ଲେଖା ହେଇଛି। ଏ ର କୋଡ ହେଲା କେ, ବି ର କୋଡ ହେଲା ଏଲ୍, ସି ର କୋଡ ହେଲା ଏମ୍, ଦେନ୍ ଡି ର କୋଡ ହେଲା ଏନ୍। ଆମକୁ ପଚାରିଛି ବି ଏ ଡି, ତ ବି ମାନେ ଆମର ଏଲ୍, ଏ ମାନେ ହେଲା ଆମର କେ, ଡି ମାନେ ହେଲା ଆମର N, L K N. How many numbers between 1 and 30 are such that are divisible by 7? 1 ଆଉ 30 ଭିତରେ କେତେଟା ନମ୍ବର ଅଛି? 1 ଆଉ 30 ଭିତରେ କେତେଟା ନମ୍ବର ଅଛି ଯାହାକି ପିଲାମାନେ ଆମର 7 ଦ୍ୱାରା ଡିଭିଜିବୁଲ ହେଇଯିବ? ତ ଆମେ ଏଇ କ୍ୱେଶ୍ଚିନ୍କୁ କେମିତି ବାହାର କରିବା? ଆମେ ଏଇ କ୍ୱେଶ୍ଚିନ୍କୁ କେମିତି ବାହାର କରିବା ସଲ୍ୟୁସନ? ଦେଖ, ମୁଁ ୟା ପାଇଁ ଡାଇରେକ୍ଟ ତମମାନଙ୍କୁ ଟ୍ରିକ୍ କହିଦଉଛି। 1 ଆଉ 30 ଭିତରେ ସବୁଠାରୁ ବଡ଼ ସଂଖ୍ୟା କିଏ? ସବୁଠାରୁ ବଡ଼ ସଂଖ୍ୟା ହେଲା ଏଠି 30। ତ ଆମେ 30କୁ 7ରେ ହରିବା, କାରଣ 7 ଡିଭିଜିବୁଲ ପଚାରିଛି। ଆମେ 7ରେ ଯେତେବେଳେ ହରିବା, ଯେତିକି କମ୍ପ୍ଲିଟ କଟୁଛି, 30ରେ ଆମେ 7 ହରିବା, 7 ଚଉ 28, ତ ଯାହା କମ୍ପ୍ଲିଟ କଟିଲା 4। ତ ଆମେ କହିବା ଟୋଟାଲ 4ଟା ସଂଖ୍ୟା ଏମିତି ଅଛନ୍ତି ଯୋଉଗୁଡାକ କି 1ରୁ 30 ଭିତରେ ଆମର 7 ଦ୍ୱାରା ଡିଭିଜିବୁଲ ହେଇଯିବେ। ସପୋଜ ଆମକୁ ଏଠି ଦେଇଥାନ୍ତା 1ରୁ 50 ଭିତରେ କେତେଟା ସଂଖ୍ୟା ଅଛନ୍ତି ଯେମିତିକି 7 ଦ୍ୱାରା କମ୍ପ୍ଲିଟ ଡିଭିଜିବୁଲ ହେଇଯିବେ। ତ ଆମେ କ'ଣ କରିବା? ବଡ଼ ସଂଖ୍ୟା କିଏ? ବଡ଼ ସଂଖ୍ୟା ହେଲା 50। 50କୁ ହରିବା 7ରେ, ଯେତିକି ପୁରା ପୁରା କଟିଗଲା, 7 ସତା 49, କେତେ ଆସିଲା? 7। ତ ଆମେ କହିବା 1ରୁ 50 ଭିତରେ 7ଟା ସଂଖ୍ୟା ଅଛନ୍ତି ଯୋଉଗୁଡାକ କି 7 ଦ୍ୱାରା ଡିଭିଜିବୁଲ ହେଇଯିବେ। ଯଦି ଆମକୁ ପଚାରିଥାନ୍ତା 1ରୁ 100ଟା ଭିତରେ ଏଠି କେତେଟା ସଂଖ୍ୟା ଅଛନ୍ତି ଯୋଉଗୁଡାକ କି 7 ଦ୍ୱାରା ଡିଭିଜିବୁଲ ହେବେ, ଆମେ କ'ଣ କରିବା? 100 ହରଣ 7, ଯେତିକି କମ୍ପ୍ଲିଟ ଡିଭିଜିବୁଲ ହେଇଗଲା। ଦେଖ, ମୁଁ ଏଠି 100କୁ ବର୍ତ୍ତମାନ 7ରେ ହରିବି, 7 କେ 7, 10ରୁ 7 ଗଲେ 3, 7 ଚଉ 28, ତ କେତେ କଟିଲା? 14 କଟିଗଲା ପୁରା ପୁରା, 14 ସତା 98। ତ ଆମେ କହିବା 1ରୁ 100 ଭିତରେ ଏମିତି 14ଟା ସଂଖ୍ୟା ଅଛନ୍ତି ଯୋଉଗୁଡାକ କି 7 ଦ୍ୱାରା ଡିଭିଜିବୁଲ ହେଇଯିବେ। ତ ଇଏ ହଉଛି ଏଇ କ୍ୱେଶ୍ଚିନ୍ ପାଇଁ ସର୍ଟ ଟ୍ରିକ୍। ତାପରେ କହୁଛି, he dash to my house every day. He dash to my house every day. କ'ଣ ହେଇଯିବ ଏଇ କ୍ୱେଶ୍ଚିନ୍ର ପିଲାମାନେ answer? He dash to my house every day. ଭଲ ଭାବରେ ବୁଝ ଏ କ୍ୱେଶ୍ଚିନ୍କୁ।
ଇଏ ହେଉଛି ଆମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚିନ୍। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଟ୍ରିକ୍ କ'ଣ କହୁଛି? ସିଙ୍ଗୁଲାର ସବଜେକ୍ଟ ପାଇଁ ଆମେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା, ପ୍ଲୁରାଲ ସବଜେକ୍ଟ ପାଇଁ ଆମେ ପ୍ଲୁରାଲ ଭର୍ବ ୟୁଜ୍ କରିବା। ତ ହି ଏଠି ଅଛି ସିଙ୍ଗୁଲାର, ତେଣୁକରି ଆମେ ଏଠି କମ୍ସ ବୋଲି ୟୁଜ୍ କରିବା। ତମମାନେ କହିବ, ସାର୍, ବି ସି କ'ଣ ପାଇଁ ହବନି? ଏଇଥିପାଇଁ ହବନି, କାରଣ ସେଣ୍ଟେନ୍ସ ପିଲାମାନେ ଆମର ଏଠି ପ୍ରେଜେଣ୍ଟରେ ଅଛି। ପ୍ରେଜେଣ୍ଟ ମୁଁ କେମିତି ଜାଣିଲି? ଯୋଉ କୌଣସି ସେଣ୍ଟେନ୍ସରେ ଯଦି ଏଭ୍ରିଡେ, ଟୁଡେ, ନାଓ ଏଗୁଡ଼ାକ ଯଦି ଥିବ, ତ ଆମେ ଜାଣିଯିବା କି ସେଣ୍ଟେନ୍ସ ଆମର ପ୍ରେଜେଣ୍ଟରେ ଅଛି। ତ ସେଣ୍ଟେନ୍ସ ପ୍ରେଜେଣ୍ଟ ଟେନ୍ସରେ ଅଛି, ସେଥିପାଇଁ ସିମ୍ପଲ ପ୍ରେଜେଣ୍ଟର ମୁଁ ଟେନ୍ସ ୟୁଜ୍ କଲି, V1 ସହିତ ଏସ୍ ଇଏସ୍। ତ ସେଥିପାଇଁ ହି ହେଲା ଆମର ସିଙ୍ଗୁଲାର ସବଜେକ୍ଟ, ତା ପାଇଁ ଆମେ ସିଙ୍ଗୁଲାର ଭର୍ବ ୟୁଜ୍ କଲେ, କମ୍ସ। ତାପରେ Anil gave me an dash. Anil gave me an dash. Book, ball, apple ନା pencil? Anil gave me an dash. A question answer କ'ଣ? ଭଲ ଭାବରେ ବୁଝ। ଦେଖ, ଆମେ ଏଠି ଗୋଟିଏ ଜିନିଷ ପିଲାମାନେ ମନେ ରଖିବା, ଆମର ଇଏ କ୍ୱେଶ୍ଚିନ୍ ଆସିଛି ଆର୍ଟିକିଲ ଚାପ୍ଟରରୁ। କ୍ୱେଶ୍ଚିନ୍ କୋଉଥିରୁ ଆସିଛି? କ୍ୱେଶ୍ଚିନ୍ ଆସିଛି ଆମର ଆର୍ଟିକିଲ ଚାପ୍ଟରରୁ। ତ ଆର୍ଟିକିଲ କ'ଣ କହୁଛି? ଏ ଆଉ ଆନ୍। ଏ କୁ ଆମେ ଲଗେଇବା ଭାୱେଲ ସାଉଣ୍ଡ ପାଇଁ ନୁହେଁ, କନସୋନାଣ୍ଟ ସାଉଣ୍ଡ ପାଇଁ। ଏ କୁ ଆମେ ୟୁଜ୍ କରିବା କନସୋନାଣ୍ଟ ସାଉଣ୍ଡ ପାଇଁ। କନସୋନାଣ୍ଟ ସାଉଣ୍ଡ ପାଇଁ, ସାଉଣ୍ଡ କହିଲି ମୁଁ, ସାଉଣ୍ଡ, ଏଠି ମୁଁ ଲେଟର କହିନି। ଆନ୍ କୁ ଆମେ ୟୁଜ୍ କରିବା ଭାୱେଲ ସାଉଣ୍ଡ ପାଇଁ। ଏଠି ଆନ୍ ଲାଗିଛି, ତା ମାନେ ୟା ପରେ ଯୋଉ ନାଉନ୍ ଆସିବ ସେଠି ଭାୱେଲ ସାଉଣ୍ଡ ଆସିବ। ତ ଭାୱେଲ ଆମର କେତୋଟି ଅଛି? A, E, I, O, U. ଏଠି ଦେଖ, ବଲ୍, ବ ସାଉଣ୍ଡ ଆସୁଛି। ଏଠି ବୁକ୍, ଏଠି ବଲ୍, ବ ସାଉଣ୍ଡ ଆସୁଛି। ଏଠି ପେନସିଲ, ପ ସାଉଣ୍ଡ ଆସୁଛି। ଆପୁଲ, ଆ ସାଉଣ୍ଡ ଆସିଲା, ଏ ସାଉଣ୍ଡ। ତେଣୁକରି ଆମେ ଏଠି ଆପୁଲକୁ ୟୁଜ୍ କରିବା। Anil gave me an apple ହେଇଯିବ right answer. Option number C ହେଇଯିବ ଏଇ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର। ବୁଝିପାରିଲ? ତାପରେ she is busy dash her lesson. She is busy, ଦେଖ, she is busy dash her lesson. ଏଠି ସେଣ୍ଟେନ୍ସ ପଢିକି ତୁମକୁ କ'ଣ ଲାଗୁଛି? କନସେପ୍ଟ କ୍ଲାସ ଯୋଉମାନେ କରିଛ ମୋର, ତମମାନେ ତ ଏଠି ତମମାନେ କହିବ, ସାର୍, ସେଣ୍ଟେନ୍ସ ଆମର ଅଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ। ସେଣ୍ଟେନ୍ସ କୋଉଥିରେ ଅଛି? ସେଣ୍ଟେନ୍ସ ଅଛି ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ। ସେ ଗୋଟେ ଲେସନରେ ବିଜି ଅଛନ୍ତି। ସେ ଗୋଟେ ଲେସନରେ ବିଜି ଅଛନ୍ତି, ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ତ ଏଇଟା ହଉଛି ଆମର ଅସମ୍ପୂର୍ଣ୍ଣ ବର୍ତ୍ତମାନ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ। ତ ପ୍ରେଜେଣ୍ଟ କଣ୍ଟିନ୍ୟୁଅସର ଷ୍ଟ୍ରକ୍ଚର କ'ଣ? ଇଜ୍ କିମ୍ବା ଆମ୍ କିମ୍ବା ଆର୍ ସହିତ V1 plus ING। ତ ଏଠି ଇଜ୍ ରହିଲା, ଆମକୁ ଏଠି ଆଇଏନଜି ଦରକାର। ତ ଆଇଏନଜି ପାଇଁ ଏଠି ଆମେ ପ୍ରିପେୟାରିଂ ୟୁଜ୍ କରିଦେବା। She is busy preparing her lesson. Okay, B ହେଇଯିବ ରାଇଟ୍ ଆନ୍ସର। ଇଏ ଗୋଟେ ସିରିଜର କ୍ୱେଶ୍ଚିନ୍। 22, 20, 17, 13, ତାପରେ ନେକ୍ସଟ ଲେଟର କ'ଣ ଆସିବ? 22, 20, 17, 13, ତାପରେ ଆମର ନେକ୍ସଟ ଲେଟର ପିଲାମାନେ କ'ଣ ଆସିବ? ଦେଖ, 22ରୁ 2 କମିଲା, 20ରୁ 3 କମିଲା, 17ରୁ 4 କମିଲା। ତ ତାପରେ କେତେ କମିବ? 13ରୁ 5 କମିବ। 13ରୁ 5 କମିଲେ ଆମର 8 ଆସିଯିବ। ବି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଏଠି ସେମିତି କର। ନେକ୍ସଟ ସିରିଜ ଆମର କ'ଣ ଆସିବ? 7ରୁ 10, 10ରୁ 13, 13ରୁ 16, ତାପରେ କ'ଣ ଆସିବ? 7 3 10, 10 3 13, 13 3 16, 16 3 19। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର। ତାପରେ ଏସିଆ, ଚାଇନା, ୟୁରୋପ, ଆଫ୍ରିକା, ଏମାନଙ୍କ ଭିତରେ ଅଡ୍ କିଏ? ଏସିଆ, ଚାଇନା, ୟୁରୋପ, ଆଫ୍ରିକା, ଏମାନଙ୍କ ଭିତରେ ପିଲାମାନେ ଅଡ୍ କିଏ? ଦେଖ, ଏସିଆ, ୟୁରୋପ, ଆଫ୍ରିକା, ଏଇ ତିନିଟା ଯାକ ହଉଛନ୍ତି ଆମର ଗୋଟେ ଗୋଟେ କଣ୍ଟିନେଣ୍ଟ। କିନ୍ତୁ ଚାଇନା ହଉଛି ଆମର ଗୋଟେ କଣ୍ଟ୍ରି, ବାକି ତିନିଟି ହଉଛନ୍ତି ଆମର କଣ୍ଟିନେଣ୍ଟ। ତେଣୁକରି ଆମର ଚାଇନା ହେଇଯିବ ଅଡ୍, କାରଣ ଚାଇନା ହଉଛି ଗୋଟେ ଦେଶ, ବାକି ଗୁଡାକ ହଉଛନ୍ତି ଗୋଟେ ଗୋଟେ କଣ୍ଟିନେଣ୍ଟସ। ଏବେ କୁହ, ଅପରାଧୀର ବିପରୀତ ଶବ୍ଦ। ଅପରାଧୀର ବିପରୀତ ଶବ୍ଦ ହେଲା ନିରପରାଧ। ତାପରେ ଜାତ ହୋଇନାହିଁ ଶତ୍ରୁ ଯାହାର, ଏକ ପଦରେ କ'ଣ ହେଇଯିବ? ଅଜାତ ଶତ୍ରୁ। ଯାହାର ଜାତ ହେଇନି ତାକୁ ଆମେ କହିବା ଅଜାତ ଶତ୍ରୁ। ବିରାଡ଼ି କପାଳକୁ ଡ୍ୟାସ୍ ଛିଣ୍ଡିବା, ଏଇଟା ହେଲା ଆମର ଗୋଟେ ରୂଢି। ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ଯାହାକୁ ଆମେ କହୁଛନ୍ତି ସୁବିଧା ଅନୁସାରେ, ମତଲବ ଆଶା ଅନୁସାରେ ସୁବିଧା ମିଳିବା। କଟୁ ଯୁକ୍ତକ ଉକ୍ତି, ଇୟା କ'ଣ ହେଇଯିବ? ଦେଖ, ୟାର ରୁଲ କ'ଣ କହୁଛି? ଯେତେବେଳେ ଆମେ ଉ ସହିତ ଉ ମିଶେଇବା, ଆମର ପିଲାମାନେ ଦୀର୍ଘ ଉ ଆସିବ, ମାନେ ଦୀର୍ଘ ଉ ଆମର ଆସିବ। ଦେଖ, ଏଠି କଟୁ ଉ ଅଛି, ଏଠି ଉକ୍ତି ବି ଉ ଅଛି, ତ ଉ ଉ ମିଶିଲେ କ'ଣ ଆସିବ? କଟୁକ୍ତି। ଉ ଆସିଲା, ଏଠି ଦୀର୍ଘ ଉ ଅଛି। ଅପସନ ନମ୍ବର ଗ ହେଇଯିବ ରାଇଟ୍ ଆନ୍ସର। ଦୋଷରୁ ମୁକ୍ତ ଏକ ପଦରେ କ'ଣ ହବ? ଦୋଷ ମୁକ୍ତ, ବି ହେଇଯିବ ରାଇଟ୍ ଆନ୍ସର। ଏମାନଙ୍କ ଭିତରେ ଭିନ୍ନ ଶବ୍ଦଟିକୁ ବାଛି ଲେଖ। ପବନ, ଗନ୍ଧ, ବାୟୁ, ସମୀରଣ। ଏମାନଙ୍କ ଭିତରେ ଭିନ୍ନ ଶବ୍ଦଟିକୁ ବାଛି ଲେଖ। ଏଠି ଲଜିକ କ'ଣ ଲାଗିଛି? ଏଠି ଲଜିକ ଆମର ଲାଗିଛି ପ୍ରତିଶବ୍ଦର, କାରଣ ପବନ, ବାୟୁ, ସମୀରଣ ଏ ତିନିଟା ଯାକ ହଉଛନ୍ତି ପବନର ପ୍ରତିଶବ୍ଦ। ଅଲଗା ହେଇଯିବ ଗନ୍ଧ, ତ ଖ ହେଇଯିବ ଆମର ଏଠି ଅଲଗା। ନିମ୍ନ ଶବ୍ଦର ଲିଙ୍ଗ ପରିବର୍ତ୍ତନ କର। ଦୁଃଖୀର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହବ? ଦୁଃଖୀ ହଉଛି ପୁଲ୍ଲିଙ୍ଗ, ତ ୟାର ସ୍ତ୍ରୀଲିଙ୍ଗ କ'ଣ ହେଇଯିବ? ଦୁଃଖିନୀ। ଅପସନ ନମ୍ବର ଖ ହେଇଯିବ right answer. Dash of your hands are dirty. Dash of your hands are dirty. ପିଲାମାନେ, ଏଠି ମୁଁ ତମମାନଙ୍କୁ କନସେପ୍ଟ କହି ରଖୁଛି, ଭଲ ଭାବରେ ମନ ଦେଇକି ବୁଝ। ମୁଁ ବୁଝେଇ ଦଉଛି, ପୁରା ଇଜିଲି ତୁମର ମନେ ରହିବ। ଦେଖ, ଇଚ୍, ଆଇଦର, ନାଇଦର ଏମାନେ ଯୋଉଠି ୟୁଜ୍ ହେଇଥିବେ, ସାଧାରଣତଃ ଆମେ ଏମାନଙ୍କ ପାଇଁ ସିଙ୍ଗୁଲାର ଭର୍ବ ଆମେ ୟୁଜ୍ କରିବା। ଓକେ, ଏମାନଙ୍କ ପାଇଁ ସାଧାରଣତଃ ଆମେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା। କିନ୍ତୁ ବୋଥ ହେଲା ଏମିତି ଗୋଟେ କଞ୍ଜକ୍ସନ, ତାକୁ ଯୋଉଠି ଆମେ ୟୁଜ୍ କରିଥିବା ବୋଥ ଅଫ୍, ଏଇ ଜିନିଷଟାକୁ ଭଲ ଭାବରେ ବୁଝ। ମୁଁ ତମମାନଙ୍କୁ ଫର୍ମାଟଟି କହିଦଉଛି। ଏଠି ମୁଁ ତମମାନଙ୍କୁ ଫର୍ମାଟଟି କହିଦଉଛି। ବୋଥ ଅଫ୍ ଯୋଉଠି ୟୁଜ୍ ହେଇଥିବ, ତାପରେ ପିଲାମାନେ ଆମର ପ୍ଲୁରାଲ ନାଉନ୍ ଆସିବ। ଦେଖ, ବୋଥ ଅଫ୍ ଲାଗିଲା, ଏଠି ପ୍ଲୁରାଲ ନାଉନ୍ ଆସିଲା ହ୍ୟାଣ୍ଡସ୍। ତାପରେ ଯୋଉ ଭର୍ବ ଆସିବ, ସେଇ ଭର୍ବ ଆମର ପ୍ଲୁରାଲ ଭର୍ବ ରହିବ। ଦେଖ, ଏଠି ପ୍ଲୁରାଲ ଭର୍ବ ଅଛି ଆର୍, ତେଣୁକରି ଆମେ ଏଠି "Both of your hands are dirty" ବୋଲି ୟୁଜ୍ କରିବା। ଯଦି ଆମେ ଇଚ୍ ଲଗେଇବା, ତାହେଲେ ଏଠି ଇଚ୍ ଦରକାର। ଇଚ୍ ଅଫ୍ your hands, ଏଠି ଆମକୁ ଇଚ୍ ଲଗେଇବାର ଅଛି, କାରଣ ଇଚ୍, ଆଇଦର, ନାଇଦର ଏଗୁଡ଼ାକ ସାଧାରଣତଃ ସିଙ୍ଗୁଲାରକୁ ବୁଝେଇଥାନ୍ତି। ବୁଝିପାରିଲ? ବୋଥ ବୁଝେଇଥାଏ ପ୍ଲୁରାଲକୁ ଏବଂ ଏଠି ପ୍ଲୁରାଲ ଭର୍ବ ରହିଛି ଆର୍, ତେଣୁକରି ଆମେ ଅପସନ ନମ୍ବର ଏ ହେଇଯିବ right answer. She is dash in the garden. She is dash in the garden. Question କୋଉଥିରେ ଅଛି? କ୍ୱେଶ୍ଚିନ୍ ଅଛି ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ। ସେ ଗାର୍ଡେନରେ ଚାଲୁଛି, ସେ ଗାର୍ଡେନରେ ଚାଲୁଛନ୍ତି ବା ଚାଲୁଛି। ତ ଚାଲୁଛି ବା ଚାଲୁଛନ୍ତି, ଇଏ ହେଲା ଆମର ଅସମ୍ପୂର୍ଣ୍ଣ ବର୍ତ୍ତମାନ, ଯାହାକୁ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ବୋଲି କହୁଛନ୍ତି। ଏବଂ ପ୍ରେଜେଣ୍ଟ କଣ୍ଟିନ୍ୟୁଅସର ଷ୍ଟ୍ରକ୍ଚର କ'ଣ? Is, ଆମ୍ କିମ୍ବା ଆର୍ ସହିତ V1 ING। ତ ଏଠି ଇଜ୍ ଅଛି, ଆମକୁ ଦରକାର ଆଇଏନଜି, ତ walking, she is walking in the garden. Option number D ହେଇଯିବ right answer. We ran as dash as we could. We ran as dash as we could. ଦେଖ, ଫର୍ମାଟ ହେଲା ଆଜ୍ ପରେ ଯେତେବେଳେ ପୁଣି ଆଜ୍ ରହୁଛି, ମଝିରେ ଆମେ ଗୋଟେ ଆଡଜେକ୍ଟିଭ ବା ଗୋଟେ ଆଡଭର୍ବକୁ ୟୁଜ୍ କରିବା। ଇଏ ହେଉଛି ଫର୍ମାଟ। ଆଜ୍ ପରେ ଯେତେବେଳେ ଆଜ୍ ରହୁଛି, ପୁଣି ମଝିରେ ଆମର ଯଦି ଆଡଜେକ୍ଟିଭ ବା ଆଡଭର୍ବ ରହିବ, ତାହେଲେ ଯାଇକି ଆଜ୍, ପୁଣି ଆଡଜେକ୍ଟିଭ କିମ୍ବା ଆଡଭର୍ବ, ଦେନ୍ ତାପରେ ଆଜ୍। ଆଡଜେକ୍ଟିଭ କୋଉଠି ୟୁଜ୍ କରିବା? ଯୋଉଠି ଆମକୁ ଆଡଜେକ୍ଟିଭର ଜରୁରତ। ଆଡଭର୍ବ କୋଉଠି ୟୁଜ୍ କରିବା? ଯୋଉଠି ଆମର ଆଡଭର୍ବର ଜରୁରତ। ତ ଏଠି ଭଲ ଭାବରେ ଦେଖ, we ran, ran ହେଲା ଆମର ଭର୍ବ। ତ ଭର୍ବ ପାଇଁ ଆମେ କ'ଣ ୟୁଜ୍ କରିବା? ଭର୍ବକୁ କିଏ ଆଇଡେଣ୍ଟିଫାଏ କରିବ ବା ଭର୍ବର ଏକ୍ସଟ୍ରା ଇନଫର୍ମେସନ କିଏ ଦବ? ଆଡଭର୍ବ ଦବ। ତେଣୁକରି ଆମେ ଏଠି ଆଡଭର୍ବ ୟୁଜ୍ କରିବା। ଦେନ୍ ତାପରେ ଆଜ୍। ଦେଖ, ଏଠି ଅଛି ଆଜ୍ ପରେ ଆଡଭର୍ବ କିମ୍ବା ଆଡଜେକ୍ଟିଭ ରହିବ, ପୁଣି ତାପରେ ଆଜ୍ ରହିବ। ଠିକ ଅଛି? ତ ଏଠି ଆମକୁ ଆଡଭର୍ବ ଦରକାର। ତ ଏଠି ଆଡଭର୍ବ କିଏ? ଆଡଭର୍ବ ହେଇଗଲା quickly. We ran as quickly as we could. ଠିକ ଅଛି? ଆମେ ଦୌଡ଼ିଲୁ ଯେତିକି ଆମେ ଦୌଡ଼ି ପାରିବୁ। ତାପରେ, how many seats are there in the Odisha State Legislative Assembly? Odisha legislative ଆସେମ୍ବଲିରେ total କେତେଟା ପିଲାମାନେ ଆମର ସିଟ୍ ରହିଛି? ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିରେ ଆମର କେତେଟା ସିଟ୍ ପିଲାମାନେ ରହିଛି? ଦେଖ, ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିରେ ଆମର ସିଟ୍ ରହିଛି 147। ତ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି, ଆମ ଓଡ଼ିଶା ବିଧାନସଭାରେ କେତେଟା ସିଟ୍ ରହିଛି? 147ଟା। ଏବେ ଇଲେକ୍ସନ ଗଲା ଆମର। ତ ଏଠି ଆମକୁ ମନେ ରଖିବାର ଅଛି ଏଇ ଲେଜିସ୍ଲେଟିଭ ଆସେମ୍ବଲିକୁ ନେଇକି। ଆମ ଓଡ଼ିଶାରେ ଲେଜିସ୍ଲେଟିଭ ଆସେମ୍ବଲି ସିଟ୍ ସଂଖ୍ୟା ହେଉଛି 147। ତ ତାଙ୍କର ମେମ୍ବରକୁ ଆମେ କ'ଣ କହୁଛନ୍ତି? ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି ବା ଆମେ ଏମଏଲଏ ବୋଲି କହୁଛନ୍ତି। ତ ଜଣେ ଏମଏଲଏ ହବା ପାଇଁ ବା ଜଣେ ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି ହବା ପାଇଁ ସର୍ବନିମ୍ନ ବୟସ କେତେ ଦରକାର ନା 25 ବର୍ଷ ଦରକାର।
ଜଣେ ଏମଏଲଏଙ୍କର ବା ଜଣେ ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲିର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲିଙ୍କର ଇଲେକ୍ସନ କେମିତି ହୁଏ? ଡାଇରେକ୍ଟ ଇଲେକ୍ସନ ହୁଏ। ଡାଇରେକ୍ଟ ଇଲେକ୍ସନ ମାନେ ଆମର ଯୋଉ ଗୋଟେ ଫ୍ରାଞ୍ଚାଇଜ ରହିଛି, ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ, ଯାହାକୁ 18 ବର୍ଷ ହେଇଛି ମିନିମମ୍, ସିଏ ଭୋଟ ଦେଇପାରିବ। ତ ଆକୁ ଆମେ ଡାଇରେକ୍ଟ ମନୋନୀତ କରନ୍ତି। ଆମ ଓଡ଼ିଶାରେ ଯାହାକୁ 18 ବର୍ଷ ହେଇଛି, ଉଭୟ ପୁରୁଷ ମହିଳା ସମସ୍ତେ ଏମଏଲଏ ମାନଙ୍କୁ ଭୋଟ ଦେଇକି ଜିତାନ୍ତି। ତେଣୁକରି ଏମାନଙ୍କର ଇଲେକ୍ସନଟା ଡାଇରେକ୍ଟ ଇଲେକ୍ସନ ହୁଏ। ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲିର କାର୍ଯ୍ୟକାଳ କେତେ ବର୍ଷ? ଲାଇଫ ହେଉଛି 5 ବର୍ଷ। ଏଇଟା ଆମେ ଆଲୋଚନା କଲେ। ଏବଂ ଏଠି ଆମକୁ ଗୋଟେ ଜିନିଷ ମନେ ରଖିବାର ଅଛି, ଯେମିତି ଆମ ଓଡ଼ିଶାରେ 147ଟା ସିଟ୍ ଅଛି, ସେମିତି ସର୍ବାଧିକ ସିଟ୍ କୋଉ ଷ୍ଟେଟ୍ର ରହିଛି ଲେଜିସ୍ଲେଟିଭ ଆସେମ୍ବଲିରେ? ମନେ ରଖିବା, ଉତ୍ତରପ୍ରଦେଶରେ ସବୁଠାରୁ ଅଧିକା ଲେଜିସ୍ଲେଟିଭ ଆସେମ୍ବଲିର ସିଟ୍ ରହିଛି, ଯୋଉଟାକି 403। ଓକେ, ତ ଯିଏ ଯେତେ ବଡ଼ ରାଜ୍ୟ, ସେଥିରେ ସେତେ ବଡ଼ ଲେଜିସ୍ଲେଟିଭ ଆସେମ୍ବଲିର ସିଟ୍। ଠିକ ଅଛି, ଆମର ଇଏ ରାଜ୍ୟର ପପୁଲେସନ ହିସାବରେ ସିଟ୍କୁ ଆଇଡେଣ୍ଟିଫାଇ କରାଯାଏ। Which of the following states does not border of Odisha? ଏମାନଙ୍କ ଭିତରେ କୋଉଟା ଓଡ଼ିଶାର ବର୍ଡର ନୁହଁ? ଦେଖ, ଆନ୍ଧ୍ରପ୍ରଦେଶ ବର୍ଡର, ୱେଷ୍ଟ ବେଙ୍ଗଲ ବର୍ଡର, ଝାଡ଼ଖଣ୍ଡ ବି ବର୍ଡର, କିନ୍ତୁ ମଧ୍ୟପ୍ରଦେଶ ଆମ ଓଡ଼ିଶାର ବର୍ଡର ନୁହେଁ। ତ ଏଠି ଆମେ ମନେ ରଖିବା ଆମ ଓଡ଼ିଶାରେ ପିଲାମାନେ କୋଉ ସାଇଡ୍ରେ କ'ଣ ଅଛି ଏବଂ ଆମ ଓଡ଼ିଶାକୁ କେତେଟା ଷ୍ଟେଟ୍ ତାର ବାଉଣ୍ଡ୍ରି ସେୟାର କରୁଛି ବା ତାର ବର୍ଡର ସେୟାର କରୁଛି। ଦେଖ, ଆମ ଓଡ଼ିଶାରେ, ଆମ ଓଡ଼ିଶା ସହିତ ଚାରିଟା ଷ୍ଟେଟ୍ ତାର ବାଉଣ୍ଡ୍ରି ସେୟାର କରୁଛି। ଆନ୍ଧ୍ରପ୍ରଦେଶ ରହିଲା କୋଉ ପଟେ ନା ସାଉଥରେ, ଛତିଶଗଡ଼ ରହିଲା କୋଉ ପଟେ? ୱେଷ୍ଟରେ, ଝାଡ଼ଖଣ୍ଡ ୱେଷ୍ଟ ବେଙ୍ଗଲ ରହିଲେ ଆମର ନର୍ଥ ପଟେ। ଏମିତି ଚାରିଟା ଷ୍ଟେଟ୍ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ ଆମର ଓଡ଼ିଶା ସହିତ ତାର ବାଉଣ୍ଡ୍ରି ସେୟାର କରୁଛି। How many district are there in Odisha? ଆମ ଓଡ଼ିଶାରେ କେତେଟା ଡିଷ୍ଟ୍ରିକ୍ଟ ଅଛି? 30ଟା ଡିଷ୍ଟ୍ରିକ୍ଟ ଅଛି। ଏବଂ ଏଠି ଆମକୁ ମନେ ରଖିବାର ଅଛି କୋଉଟା ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ, କୋଉଟା ସବୁଠାରୁ ଛୋଟ ଡିଷ୍ଟ୍ରିକ୍ଟ। ଦେଖ, ଯଦି ଆମେ ଏରିଆ ହିସାବରେ ଦେଖିବା, ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ ହେଲା ମୟୂରଭଞ୍ଜ। ଏରିଆ ହିସାବରେ ସବୁଠାରୁ ଛୋଟ ଡିଷ୍ଟ୍ରିକ୍ଟ କୋଉଟା? ଜଗତସିଂହପୁର। ଲୋକ ହିସାବରେ, ପପୁଲେସନ ହିସାବରେ ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ କୋଉଟା? ଗଞ୍ଜାମ। ପପୁଲେସନ ହିସାବରେ ଛୋଟ ଡିଷ୍ଟ୍ରିକ୍ଟ କୋଉଟା? ଦେଓଗଡ଼। ତ ଏଇ ଚାରୋଟି ପଏଣ୍ଟକୁ ମନେ ରଖିବ। ଲାଷ୍ଟ କ୍ୱେଶ୍ଚିନ୍ ହେଲା, a shopkeeper purchase a TV for 10,000 and sells the same at 20% loss, then what is the selling price? ତ ଆମକୁ ଏଠି ଦେଲା କ'ଣ? ଆମକୁ ଏଠି ଦେଇଦେଲା ସପକିପର ପରଚେଜ କରୁଛି ମାନେ କଷ୍ଟ ପ୍ରାଇସ୍ ଦେଇଦେଲା ଆମକୁ 10,000, ଲସ୍ ପରସେଣ୍ଟେଜ ଆମକୁ ଦେଇଦେଲା 20%, ଆମକୁ ପଚାରିଛି ସେଲିଂ ପ୍ରାଇସ୍। ଓକେ, ଆମକୁ ପଚାରିଛି ସେଲିଂ ପ୍ରାଇସ୍। ଦେଖ, ଯେତେବେଳେ ଗୋଟେ ଲୋକର 20% ଲସ୍ ହଉଛି, କେତେବେଳେ ହଉଛି ନା କେତେ ଟଙ୍କାରେ ବିକିଲେ ତାର 20% ଲସ୍ ହବ ଯଦି ସେ 10,000 ଟଙ୍କାରେ କିଣୁଛି। ଦେଖ, ଲସ୍ କହିଛି, ଆମେ 100ରୁ ମାଇନସ୍ କରିଦେବା। ପ୍ରଫିଟ୍ କହିଥାନ୍ତା, ଆମେ 100ରେ ମିଶେଇ ଦେଇଥାନ୍ତେ। ତ ଆମକୁ ଏଠି କ'ଣ ଦେଲା? ଲସ୍ ଦେଇଛି 20%, ଆମେ 100ରୁ ମାଇନସ୍ କରିଦେବା। ତ 100ରୁ 20 ଗଲେ କେତେ ନା 80। ଆମେ ଡାଇରେକ୍ଟ ବାହାର କରିବା 10,000ର 80%। ତ 10,000 80% କେତେ ହେଇଯିବ? 8,000, ଅପସନ୍ ନମ୍ବର ଡି ହେଇଯିବ। ଯଦି ଆମକୁ ଏଠି କ୍ୱେଶ୍ଚିନ୍ ଦେଇଥାନ୍ତା, ଯଦି ଗୋଟେ ଲୋକ 10,000 ଟଙ୍କାରେ ଗୋଟେ ଟିଭିକୁ କିଣୁଛି ଏବଂ 20% ପ୍ରଫିଟ୍ରେ ବିକୁଛି, ତାହେଲେ କେତେ ହେଇଥାନ୍ତା ସେଲିଂ ପ୍ରାଇସ୍ ବା ବିକ୍ରୟ ମୂଲ୍ୟ କେତେ ହେଇଥାନ୍ତା? ପ୍ରଫିଟ୍ କହିଛି, ଆମେ 100ରେ 20 ମିଶେଇ ଦେଇଥାନ୍ତେ, ମାନେ 120 କରିଦେଇଥାନ୍ତେ। ତ ଆମେ କେତେ କହିବା? 10,000 ଟଙ୍କାର 120 ବାହାର କରିବା ମାନେ 12,000। ଆମେ କହିବା 12,000 ଟଙ୍କାରେ ବିକିଲେ ତାର 20% ପ୍ରଫିଟ୍ ହବ। ସେମିତି ଯଦି ଆମକୁ କହିଥାନ୍ତା 30% ଲସ୍ରେ, 30% ଲସ୍ ମାନେ 100ରୁ 30 ମାଇନସ୍ କରିଦେବା ମାନେ 70। ଆମେ ବାହାର କରିଦେବା 10,000 ଟଙ୍କାର 70%, 7,000, ଯାହା ହେଲା ସେତିକି ଟଙ୍କାରେ ବିକୁଛି। ଆମକୁ କହିଥାନ୍ତା 40% ପ୍ରଫିଟ୍ରେ ବିକୁଛି, 40 ପ୍ରଫିଟ୍ ମାନେ 100ରେ 40 ମିଶେଇ ଦେବା, 140। ତ ଆମେ ବାହାର କରିଦେବା 10,000 ଟଙ୍କାର 140 ମାନେ 14,000। ତ ଆମେ କହିବା 14,000 ଟଙ୍କାରେ ସେ ଟିଭିଟାକୁ ବିକିବ। ତ ଏଇ ହେଉଛି ଆମର କନସେପ୍ଟ। ତ ଇଏ ଥିଲା 2011ର କିଛି କ୍ୱେଶ୍ଚିନ୍ ଯୋଉଗୁଡ଼ାକ କି ଆମର ଓଡ଼ିଶା ପୋଲିସ ଏକ୍ଜାମରେ ଆସିଥିଲା। ଠିକ ଅଛି, ବାକି ଯୋଉମାନେ ବ୍ୟାଚ୍ ଏନରୋଲ କରିବା ପାଇଁ ଚାହୁଁଛନ୍ତି, ଯେମିତି ମୁଁ ତମମାନଙ୍କୁ ଷ୍ଟାର୍ଟିଂରୁ କହିଲି, ତମେ ବ୍ୟାଚ୍ ଏନରୋଲ କରିପାରିବ, ଭିଡ଼ିଓ ଡେସ୍କ୍ରିପସନ ଡାଇରେକ୍ଟ ଲିଙ୍କ ମଧ୍ୟ ରହିଛି। ଏବଂ ଯୋଉମାନେ ଟେଷ୍ଟ ଏପର୍ଯ୍ୟନ୍ତ ଦେଇନାହ, 200 ପ୍ଲସ୍ ମକ୍ ଟେଷ୍ଟ ଆମର ଆପ୍ରେ ଦିଆହେଇଛି, ଯାଇକି ସେସବୁକୁ ପ୍ରାକ୍ଟିସ୍ କର। ଏବଂ ଯୋଉମାନେ ଚ୍ୟାନେଲରେ ନୂଆ ଅଛ, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିବ। ଠିକ ଅଛି, ସବୁବେଳେ ଏମିତି କ୍ଲାସେସ୍ ପାଇବା ପାଇଁ। Thank you.